ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାର ଏକ ଶାସ୍ତ୍ରୀୟ ଲୋକକଳା ହେଉଛି ପାଲା ଏବଂ ଏ ପାଲା ହେଉଛି ଆମର ସଂସ୍କୃତି ଆଉ ପରିଚୟ। ବିଶେଷ ଭାବରେ ଆମର ଏ ଶାସ୍ତ୍ର ଦ୍ୱାରା, ପାଲା ଦ୍ୱାରା ହିଁ ଜନପଦ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଯେଉଁମାନେ ପାଲା ସଂସ୍କୃତିକୁ ବା ପାଲାକୁ ଦେଖନ୍ତି, ଶୁଣନ୍ତି, ସେମାନଙ୍କ ଭିତରେ ଶାସ୍ତ୍ରୀୟ ଜ୍ଞାନ ହେଇଥାଏ। ଆଉ ଶାସ୍ତ୍ର ଜ୍ଞାନ ହେଲେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ମିଳିଥାଏ। ଏହି ଅନୁକ୍ରମରେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଏଇ ସିଦ୍ଧାର୍ଥ ଉତ୍ସବର ପବିତ୍ର ପାବନ ମଞ୍ଚ ଲଢ଼େଇ ପାଲାର ମଞ୍ଚକୁ ଦୁଇ ଜଣ ସଫଳ ଗାୟକ, ସେମାନେ ଧୁରୀଣ ଗାୟକ, ବର୍ଷିୟାନ ଗାୟକ ଆମ ଗହଣରେ ଅଛନ୍ତି। ମୁଁ ବର୍ତ୍ତମାନ ସେମାନଙ୍କୁ ମଞ୍ଚକୁ ଆହ୍ୱାନ କରିବି, ସେମାନେ ମଞ୍ଚକୁ ଆସିବେ। ଆସନ୍ତୁ ଆପଣମାନେ ଏ ମଞ୍ଚକୁ। ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚରେ ଅବତୀର୍ଣ୍ଣ ହୋଇସାରିଛନ୍ତି ଆମର ଦୁଇ ମୂର୍ଦ୍ଧନ୍ୟ ପାଲା ଗାୟକ। ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ବାଣୀଶ୍ରୀ ଗାୟକ ଶ୍ରୀ ଶ୍ରୀଯୁକ୍ତ ଗଣେଶ ଦାସ ମହୋଦୟ ଏବଂ ତାଙ୍କ ସାଥୀମାନେ। ମୁଁ ସେମାନଙ୍କୁ ସ୍ୱାଗତ କରିବା ସହିତ ଏ ମଞ୍ଚକୁ ଜୟ ଜଗନ୍ନାଥ।
ନମସ୍କାର।
ମୋର ଡାହାଣ ପଟରେ ଅଛନ୍ତି ଗାୟକ କୁଳଚନ୍ଦ୍ରମା ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ ମହୋଦୟ ଏବଂ ତାଙ୍କ ସାଥୀମାନେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ହେବ ଗାନ୍ଧାରୀର ଅଭିଶାପ। ଆପଣ ଦେଖିବେ କିଭଳି ଭାବରେ ଆମର ଦୁଇ ବର୍ଷିୟାନ ଗାୟକ, ପାଲା ଗାୟକ ସେ ସମ୍ପର୍କରେ ବ୍ୟାଖ୍ୟା କରିବେ। ଏବେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଅଧିକ ବାଧକ ସୃଷ୍ଟି କରିବି ନାହିଁ। ଆପଣଙ୍କୁ କହି ରଖେ, ପ୍ରଥମେ ପାଲା ପରିବେଷଣ କରିବେ ଆମର ହରେକୃଷ୍ଣ ନାୟକ ମହୋଦୟ ଏବଂ ତାଙ୍କ ସାଥୀମାନେ। ସେମାନେ ମଞ୍ଚରେ ପାଲା ପରିବେଷଣ କରନ୍ତୁ ଏବଂ ଆମେ ବିଶେଷ ଭାବରେ ଗଣେଶ ଦାସ ଏବଂ ଆମ ବନ୍ଧୁମାନେ ଆମେ ଯିବା ଦର୍ଶକ ମଞ୍ଚକୁ। ଦର୍ଶକ ମଞ୍ଚରେ ଦେଖିବା କିଭଳି ପାଲା ଗତି ହେଉଛି। ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କର ପ୍ରୀତ୍ୟର୍ଥେ, ମା ଶାରଦାଙ୍କର ପ୍ରୀତ୍ୟର୍ଥେ ଆନନ୍ଦ କୁମାର ହରି ହରି ବୋଲ। ଏହି ସିଦ୍ଧାର୍ଥ ଉତ୍ସବରେ ସହଯୋଗ କରିଥିବା ଏବଂ ଦାୟିତ୍ୱ ନେଇଥିବା ମୋର ସମସ୍ତ ଯନ୍ତ୍ରୀ, ବିଶେଷତଃ ପ୍ରଫେସର ନିରଞ୍ଜନ ସାହୁ ମହୋଦୟ ଏବଂ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କର ଏହି ଅଧୀନସ୍ଥ ଅନୁଷ୍ଠାନଟିର ମଙ୍ଗଳ ଏବଂ ଏଇ ଚ୍ୟାନେଲକୁ ଦେଖୁଥିବା ସମସ୍ତ ଓଡ଼ିଶାର ଭାବୁକ ମା ଭଉଣୀ, ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ ଏବଂ ମୋର ହିତାକାଂକ୍ଷୀଙ୍କର ମଙ୍ଗଳ ହେଉ। ଆନନ୍ଦ କୁମାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ, ହେ ପ୍ରଭୁ, ଅଧମ ସନ୍ତାନେ ବାରେ ଦୟା କର। ଆରେ ଭାବ ବିନୋଦିଆ ହରି, ଭାବ ବିନୋଦିଆ ଠାକୁର ଭଗତ ବତ୍ସଳ ହରି। ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି।
ମୂରତି ଧରି
ଭକତ କି କରିବ ତୁମର ଭକତ ବୋଲ ରେ ଥାଅ। ଭକ୍ତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଆଜି ଆପଣଙ୍କର ବ୍ୟାସଙ୍କ ରଚିତ ସଂସ୍କୃତ ମହାଭାରତର ପୂର୍ବାପର ସଂକ୍ଷିପ୍ତ ସୂଚନା ଦେଇ ମୋର ଗନ୍ତବ୍ୟ ପଥକୁ, ମୋର କାବ୍ୟ ନାୟିକାକୁ ଗତି କରିବି।
ଆଜ୍ଞା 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 ବେଶ, ମାଡ଼ି ଚାଲ।
ଆଜ୍ଞା।
ଆଜ୍ଞା।
ଭକ୍ତର ଭଗବାନ, ଭକ୍ତ ଆଉ ଭଗବାନଙ୍କର ନିବିଡ଼ ସମ୍ପର୍କ।
ଭକ୍ତର ଭଗବାନ, ଆଜ୍ଞା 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 ଆଜ୍ଞା।
ତେଣୁ ଭାବରେ ବନ୍ଧା ଭକ୍ତ ସେ ହରି ସେ କୃଷ୍ଣ।
ଆଜ୍ଞା କୃଷ୍ଣ।
ଆଜି ଭକ୍ତଙ୍କ ପାଇଁ ଦୂତ ସାଜି ଯାଇଛନ୍ତି ହସ୍ତିନାର ରାଜା ସେ ଧୃତରାଷ୍ଟ୍ରଙ୍କ ପାଖକୁ
ପାଞ୍ଚ ଖଣ୍ଡ ପଡ଼ା ମାଗିବା ପାଇଁ ପ୍ରଭୁ ଭଗବାନ କୃଷ୍ଣ।
ଆଉ ଦୁର୍ଯ୍ୟୋଧନ ତ ଅଛନ୍ତି ବଡ଼ ପୁଅ।
ଆଜ୍ଞା ଆଜ୍ଞା।
କିନ୍ତୁ ଭଗତ ବୋଲରେ ଇଏ ଗଲେ ସିନା ବହୁତ ବୁଝେଇଲେ ତାଙ୍କୁ ତ ଯେତେ ନିର୍ଯାତନା ଦେଲ ଦେଲ, ପାଣ୍ଡବ କୂଳର ହକ ଦାବିକି ଦେଲ ନାହିଁ। ଗୋଟେ କଥା ମୁଁ ତୁମମାନଙ୍କୁ ସମସ୍ତଙ୍କୁ କହୁଛି, ମାତ୍ର 5 ଜଣଙ୍କ ପାଇଁ 5ଟି ପଡ଼ା। ଦୁର୍ଯ୍ୟୋଧନଙ୍କ ଉତ୍ତର ଅହಂ ଭାବ, ମାନ ଅଭିମାନ, ଗର୍ବୀ କହିଲେ ସୂଚଗ୍ର ପରିମିତ ମେଦିନୀ ତମକୁ ବିନା ଯୁଦ୍ଧରେ ମୁଁ ଦେବିନି। ତେଣୁ କୃଷ୍ଣ ଉତ୍ତର ଦେଲେ ତାର ଫଳ ବଡ଼ ଭୟାବହ ହେବ। କି ଭୟାବହ?
କଣ?
ଗର୍ଜି ଉଠିଲେ ଦୁର୍ଯ୍ୟୋଧନ, ତାକୁ ବାନ୍ଧି ପକା, ବାନ୍ଧ ତାକୁ।
ବାନ୍ଧ, ମାର।
ହଠାତ୍ ପୁଣି ଆଜ୍ଞା ସେ କୃଷ୍ଣ ସୁନ୍ଦର ରୂପ ଧାରଣ କଲେ।
ଆଜ୍ଞା
କି ରୂପ?
କି ରୂପ?
ଆପଣଙ୍କର କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ଗୋଟିଏ ପଦ। ଆରେ କର୍ଣ୍ଣେ ମକର କୁଣ୍ଡଳ ଆନ୍ଦୋଳେ ଗୋ ଡମଣ୍ଡଳ, କର୍ଣ୍ଣେ ମକର ନମ ମସ୍ତକରେ ମଣିମୟ ମୁକୁଟ ଆଜ୍ଞା, କଳିତ ଲଳିତ ହୃଦ କେଶରେ ଶ୍ରୀ ବସପଦ। ଭାବଗ୍ରାହୀ ନାଥ ଭଗତ ଭାବରେ ଆରେ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ ଏବେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ। ଠାକୁର ହୋ, ଠାକୁରେ ହୋ, ଠାକୁରୀ କାମ କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ। ଆରେ କର କଙ୍କଣ ଚରଣ ନୁପୁର ସଙ୍ଗ ଏବେ।
ଆକ୍ରମଣ।
ଆଜ୍ଞା, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି, ଚତୁର୍ଭୁଜ ଆଜ୍ଞା, ଚକ୍ର ଘର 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 ଅର୍ଜନ କରୁଛି, ଘୁରୁଛି। ଚମକି ପଡ଼ିଲେ, ଇତସ୍ତତ ହେଇ ପଡ଼ିଲେ ଦୁର୍ଯୋଧନ।
ଏଇ
ଆଜି କଣ ମୁଁ ଦେଖୁଛି? ନିର୍ବାକ ସ୍ତବ୍ଧ ହେଇଗଲା ସମାଜ। ସେ ଯୋଉ ସାଧୁ ସମାଜ ଥିଲେ, ଜ୍ଞାନୀ ଥିଲେ, ସେମାନେ ତ ସବୁ ଆଜ୍ଞା ଇଏ ଧନ ଗର୍ବ ଅହଙ୍କାରୀ ଦୁର୍ଯ୍ୟୋଧନ, ତାରି କଥାରେ ବାପ ଯାଉଛି, ତାରି କଥାରେ ଇଏ ସବୁ ଯାଉଛନ୍ତି। ପିତାମହ ଭୀଷ୍ମ ବି ଅଛନ୍ତି ତ, ଥିଲେ କଣ ହବ? ପରିଣାମ ଭୟଙ୍କର ହବ। ବାନ୍ଧିବେ କଣ? ସାଙ୍ଗେ ସାଙ୍ଗେ ମଥା ନଇଲା। ଠିକ ଅଛି, ଏଥିର ଯୁଦ୍ଧ ଯଦି ତୁମେ ଚାହୁଁଛ,
ବେଶ।
ହଁ, ହଁ, ହବ ହବ।
ସେ ଯୁଦ୍ଧ ପାଇଁ ବ୍ୟବସ୍ଥା ହବ। ଆସିଲେ, ପ୍ରସ୍ତୁତ ହେଇଗଲେ, ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା।
ଏ ତ ମାୟାଧାରୀ। ଆଜ୍ଞା ଆଜ୍ଞା।
ଆଜ୍ଞା, ପିତାମହ ଭୀଷ୍ମ ବୁଝେଇଲେ ଆପଣଙ୍କର ସଂସ୍କୃତ ମହାଭାରତ।
ଆଜ୍ଞା।
କହିଲେ ଧୃତରାଷ୍ଟ୍ର, ଏଗୁଡ଼ାକ ଭଲ କଥା ନୁହେଁ, ଆଉ ତ ସମୟ ନାହିଁ ଆଜ୍ଞା, ସ୍ୱଳ୍ପ ସମୟ।
ନା ନା ନା। ଆଜ୍ଞା।
କ'ଣ କହିଲେ? ଗାନ୍ଧାର୍ଯ୍ୟାଶ୍ଚ ଯଥା ଯଥା ପୁତ୍ର ତଥା କୁନ୍ତି ସୁତା ମମ, ଯଥା ଚ ମମତେ ରଖିଆ ଧୃତରାଷ୍ଟ୍ର ତଥା ତବ। ଗାନ୍ଧାରୀ ଯେମିତି ସେଇଭଳି ମୋର ଏ ପାଖରେ
ହଁ,
ହଁ
କୁନ୍ତି ସେମିତି, ଧୃତରାଷ୍ଟ୍ର ଯେମିତି ପଣ୍ଡୁ ସେମିତି।
ଆଜ୍ଞା,
ଆଜ୍ଞା।
ମୁଁ ସମସ୍ତଙ୍କର ହେଉଛି ଆତ୍ମୀୟ, ତେଣୁ ମୋ କଥାଟା ରଖ।
ଆତ୍ମୀୟ।
ଇଏ ଦୁନିଆରେ ଆସିଛି, କିଏ କ'ଣ ନେଇଯିବ?
ନେଇଯିବ।
ସେଇ ଶ୍ଲୋକ ଆପଣଙ୍କର ସଂସ୍କୃତ ମହାଭାରତ କହିଲା ଆଜ୍ଞା, କୀର୍ତ୍ତି ରକ୍ଷଣ ମାତିଷ୍ଠ, କୀର୍ତ୍ତି ରକ୍ଷଣ ମାତିଷ୍ଠ, କୀର୍ତ୍ତି ହି ପରମ ବଳମ, ନଷ୍ଟ କୀର୍ତ୍ତି ମନୁଷ୍ୟସ୍ୟ ଗୀତଙ୍ଗ ହି ଅଫଳ ସୁମୂର୍ତ୍ତ। ତୁମେ କୀର୍ତ୍ତିକି ରକ୍ଷା କରିକି ରହୁନାହ,
ନା ନା।
ନାଇଁ ରେ।
ଜାଣି ରଖ, ନଷ୍ଟ କୀର୍ତ୍ତି ମନୁଷ୍ୟସ୍ୟ, ଯେଉଁ ମଣିଷର କୀର୍ତ୍ତି ନଷ୍ଟ ହେଲା ତାର ଜନ୍ମ ହବାର କିଛି ମୂଲ୍ୟ ନାହିଁ।
ହୁଁ। ହଁ, ହଁ। ମୂଲ୍ୟ ନାହିଁ, ମୂଲ୍ୟହୀନ।
ତେଣୁ ତୁମେ ଯାହା କରୁଛ ମୋତେ ଭଲ ଲାଗୁନି।
ନା।
ଯେ ବୁଝେଇଲେ କ'ଣ ହବ? ସେମାନେ ତ ଧନରେ ଅନ୍ଧ, ପ୍ରାଚୁର୍ଯ୍ୟରେ ଅନ୍ଧ।
ଆଜ୍ଞା। ଅନ୍ଧ।
ଆଜ୍ଞା, ଧନଟା କେତେଟା କଥା ଆପଣଙ୍କର, ଚାରିଟା କଥା ଅନର୍ଥର କାରଣ।
ଆଜ୍ଞା।
କ'ଣ?
କଣ?
ଯୌବନମ ଧନ ସମ୍ପତ୍ତି, ଯୌବନମ ଧନ ସମ୍ପତ୍ତି, ପ୍ରଭୁତ୍ୱମ ଅବିବେକତା, ଏକୈକମ ଅପି ଅନର୍ଥାୟ ଚତୁଷ୍ଠୟ। ଇଏ ଚାରିଟା ଅନର୍ଥର କାରଣ।
ଆଜ୍ଞା।
ଆଉ କିଏ?
ଯୌବନ ସମୟରେ ଉଶୃଙ୍ଖଳ ହୁଅନ୍ତି କିଏ?
ହଁ।
ଯୁବକ ଯୁବତୀ ମାନେ।
ଯୁବକ ଯୁବକ।
ଆଜ୍ଞା
ଧନ ସମ୍ପତ୍ତି ଅଧିକ ହେଇଗଲେ ଆଜ୍ଞା ସେ ବହୁତ ଅନ୍ୟ ବାଟରେ କରନ୍ତି।
ଆଜ୍ଞା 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 ଆଜ୍ଞା।
ପ୍ରଭୁତ୍ୱ ହେଲେ, power corrupts, but absolute power corrupts absolutely.
ଆମେ ବୁଝି ଆଜ୍ଞା
ଅଧିକ କ୍ଷମତା ଦୁର୍ନୀତିରେ ନେଇଯାଏ ଟାଣିକି।
ଆଜ୍ଞା।
ଯିଏ ଚେତନଶୀଳ ନୁହେଁ, ଯିଏ ବିବେକୀ ନୁହେଁ, ସେ ଧନ ଗର୍ବ ଦେଖାଏ।
ନାଇଁ।
ହଁ,
ମୁଁ ଯାହାକୁ ପାରି ଯାହା କହିବି ସେୟା ହବ। ସତ କଥା। ଏ ଆଲୋଚନା କଲେ ଆଜ୍ଞା ବେଳ ଚାଲିଯିବ, ଆଉ ମାତ୍ର 20 ମିନିଟ୍।
ହବନି।
ତେଣୁ ଆଉ ଏ କଥା ଦରକାର ନାହିଁ।
ଆମେ ମାଡ଼ିଯିବା। ନାହିଁ ନାହିଁ।
ଇଏ ଚାରିଟା ତ ସବୁ ତାଙ୍କର ଅଛି।
ଆଜ୍ଞା।
ତେଣୁ ଯୁଦ୍ଧ ଆରମ୍ଭ ହେଇଗଲା।
ହେଇଗଲା।
ଯୁଦ୍ଧ ଭିତରେ ଭୀଷ୍ମ ସରଶଯ୍ୟା କଲେ,
ଆଜ୍ଞା
କଲେ।
ସରଶଯ୍ୟା କଲେ, ଅର୍ଜୁନ ସରଶଯ୍ୟାରେ ପକେଇଦେଲେ।
ଆଜ୍ଞା
ପକେଇଲେ।
ଏତିକି ବେଳେ ଦଶମ ଦିନର ସକାଳ ସକାଳ
ଆଜ୍ଞା।
ଆଜ୍ଞା।
ଶିଖଣ୍ଡିନୀ ଏକ ନପୁଂସକ ଅତି ସୁନ୍ଦରୀ, ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ,
ହଁ ଆଜ୍ଞା।
ସ୍ତ୍ରୀ ନୁହଁ।
ତାଙ୍କର କଥା ଥିଲା ଭୀଷ୍ମଙ୍କ ମନ ମଧ୍ୟରେ ଏବଂ ସେ ଜାଣିଥିଲେ
ହଁ
ବେଶ।
ନାରୀ କି ଯଦି ତାଙ୍କର ଅନୁକୂଳ ସମୟରେ, ଯେତେବେଳେ କାର୍ଯ୍ୟ ଆରମ୍ଭ ସମୟରେ, ଯେକୌଣସି ଯୁଦ୍ଧ ସମୟରେ ସେ ଦେଖିଲେ ଅସ୍ତ୍ର ଛାଡ଼ିବେ,
ଆଜ୍ଞା ଆଜ୍ଞା। ହଁ,
ଛାଡ଼ିବେ।
ଦେଖିଲେ ସେ କୃଷ୍ଣ ଅର୍ଜୁନଙ୍କୁ ପଛରେ କରି ସେତିକି ବେଳେ
ନପୁଂସକ ଦେଖିଲେ ଅସ୍ତ୍ର ଛାଡ଼ିବେ। ଆଜ୍ଞା।
ହଁ,
ଇଏ ଠିଆ ହେଇଗଲେ, ଶିଖଣ୍ଡି ଠିଆ ହେଇଗଲେ।
ଶିଖଣ୍ଡି ଠିଆ ହେଇଗଲେ। ବେଶ।
ଛିଡ଼ା ହେଇଗଲେ।
ଯେତେବେଳେ ଠିଆ ହେଇଗଲେ, ତାଙ୍କର ଶରୀର ସଙ୍ଗେ ସଙ୍ଗେ ବ୍ରହ୍ମଚର୍ଯ୍ୟ ଗୁଡ଼ାକ ସବୁ ଜଙ୍ଘରୁ ଫାଟିକିରି ବହି ନିସ୍ତେଜ ହେଇ ପଡ଼ିଲେ।
ଆଜ୍ଞା ଆଜ୍ଞା। ହଁ, ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ ସରଶଯ୍ୟା କଲେ, ତଳେ ଶୋଇବେନି।
ନାହିଁ।
କାହିଁକି ସରଶଯ୍ୟା କଲେ ଆଲୋଚନା କରିବାର ବେଶୀ ନାହିଁ, କିନ୍ତୁ ଏ କଷ୍ଟ ପାଇଲେ, ଭୂମିରେ ଶୋଇଲେ ନାହିଁ।
ନା। ନା, ଇଏ ବି ଗଣ୍ଠି, ଇଏ ବି ଗଣ୍ଠି।
ଏ ସେସବୁ କଥା ନୁହେଁ ବାବୁ, ଯୁଦ୍ଧ ଆରମ୍ଭ ହେଲା।
ନା। ଆଜ୍ଞା।
ଅର୍ଜୁନ ଆପଣଙ୍କର ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ରଥ ମଝିରେ ନେଇ ପହଞ୍ଚେଇ ଦେଲେ, ଅର୍ଜୁନ ଦେଖି ପକେଇଲେ କିଏ ବାପା, କିଏ ଦାଦା, କିଏ ଖୁର୍ଦା, ଏମିତି ସବୁ ହେବେ। କହିଲେ ମୋର ଦରକାର ନାହିଁ, ମୁଁ ଯୁଦ୍ଧ କରିବିନି।
କରିବି ନାହିଁ।
ବୁଝେଇଲେ, ନିଜେ କୃଷ୍ଣ ବୁଝେଇଲେ ଶ୍ରୀମଦ ଭଗବତ ଗୀତା।
ଅର୍ଜୁନକୁ ବୁଝାଉଛନ୍ତି ବିଷାଦ ଯୁଗରେ, ବିଷାଦ ଯୁଗରେ।
ଅର୍ଜୁନକୁ ବୁଝଉଛନ୍ତି, ବିଷାଦ ବୁଝେଇଲେ, କହିଲେ କାହିଁକି ଏମିତି ପାଗଳ ହଉଛୁ ତୁ?
ବେଶ। ଆଜ୍ଞା।
ସେଥିରେ କିଛି ନୁହେଁ।
ନା।
ବିଷାଦକୁ କଟେଇବା ପାଇଁ ମୁଁ ସାଂଖ୍ୟ ଯୋଗରୁ ଗୋଟେ ପଦ।
ହଁ, ଆଣନ୍ତୁ।
ସେ ପଚାରୁଛନ୍ତି ଅର୍ଜୁନ, କହିଲେ ଏଥିରେ ଲାଭ କଣ? ଜୟ କରି ବରଂ ମୁଁ କୁଆଡ଼େ ଯାଇ ଭିକ ମାଗିବି ବୁଲିବି। କହିଲେ ନା ନା, ଲାଭ କ୍ଷତି ଅଛି।
ଅଛି ଅଛି।
ଜଣେ କର୍ମ ଯିଏ କରେ ଆଜ୍ଞା, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଆରେ ପ୍ରାଣୀ ତା କାମନା ରହିଲେ ନିଶ୍ଚୟ ଫଳ ଅଛି।
ଅଛି।
ଆଉ ବିନା କାମରେ ଆମେ ତ ସେଭଳିଆ ପରମାର୍ଥ ସମସ୍ତେ ପାଇବା ତ କମ କଥା ନୁହେଁ।
ନା।
ଆମେ ଈଶ୍ୱରଙ୍କୁ ପାଇଯିବା ବା ନିର୍ବାଣ ପ୍ରାପ୍ତି ହେଇଯିବା, ଇଏ ଏକ କାଠିକର ପାଠ।
ଆଜ୍ଞା।
ଇଏ ଅଭ୍ୟାସ, ବାରମ୍ବାର ଅଭ୍ୟାସ ହେଲେ।
ଆଜ୍ଞା।
କିନ୍ତୁ କର୍ମ ଆମେ ଭଲ କଲେ ସିନା।
ଯଦି ମନ୍ଦ କରିବା?
ତାହେଲେ ଯଦି ମୁଁ ଏଠି ହାରିଯାଏ, ବରଂ ଭଲ ଛାଡ଼ି ପଳେଇଲେ। କହିଲେ ନା ନା ନା, ଠିକ ନୁହେଁ। କଣ କହିଲେ?
କଣ କହିଲେ?
ହତବା ପ୍ରାପ୍ସ୍ୟସି ସ୍ୱର୍ଗ, ହତବା ପ୍ରାପ୍ସ୍ୟସି ସ୍ୱର୍ଗ, ଜିତ୍ୱା ବା ଭୋକ୍ଷ୍ୟସେ ମହି, ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ହାରିଲେ ସ୍ୱର୍ଗ ପ୍ରାପ୍ତି ହବ। ଲାଭ କ୍ଷତି ଶୁଣ।
ଆଜ୍ଞା।
ଯଦି ମୃତ୍ୟୁ ହେଇଯାଏ, ହାରିଗଲ, ମରିଗଲ, ସ୍ୱର୍ଗ ପ୍ରାପ୍ତି ହବ।
ମରିଗଲ। ସ୍ୱର୍ଗ ପ୍ରାପ୍ତି ହେଇଯିବ।
ଆଉ ଜିତିଲେ ମହିକି ଭୋଗ କରିବ।
ଭୋଗ କରିବ, ବେଶ।
ଭୋଗ ସମ୍ପତ୍ତି।
କିନ୍ତୁ ତା ଭିତରେ ମୁଖ୍ୟ କଣ ରହିଲା?
କଣ ରହିଲା?
ମଣିଷର କର୍ମ ଉପଯୁକ୍ତ କାମ ଆମେ କରିବା।
ଆଚ୍ଛା ଆଚ୍ଛା।
ବୁଝାଇଲେ, ରୂପ ଦେଖାଇଲେ, ବିଶ୍ୱରୂପ ଦର୍ଶନ କଲେ, ବଦଳିଗଲେ ଅର୍ଜୁନ। କହିଲେ ଯାହା କରିବେ ପ୍ରଭୁ, ତୁମରି କଥା ମାନିବି।
ତୁମରି ଇଚ୍ଛା।
ଚାଲିଲା ଯୁଦ୍ଧ। କୃଷ୍ଣଙ୍କର ଲୀଳା ଲାଗିଛି, ହରିଙ୍କର ଲୀଳା ଲାଗିଛି, ହରିନାମ ଚାଲିଛି।
ଲାଗିଛି। ଚାଲିଛି।
କଳିର ଏ ହରିନାମ ସାର। ହରେର ନାମ, ହରେର ନାମ, ହରେର ନାମ ହିଁ କେବଳ, କଳଉ ନାସ୍ତୈବ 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 ଗତିରନ୍ୟ। ତେଣୁ ଚାଲିଲା। ଏ ପାଖର କଥା ରହିଲା, ପାଣ୍ଡବ ପକ୍ଷରେ ଚିନ୍ତା ଚାଲିଛି ତ ଏପରେ କୌରବ ପକ୍ଷର ସେନାପତି ନାହାନ୍ତି, ଚିନ୍ତା ଚାଲିଛି।
ଚାଲିଛି।
ଏତିକି ବେଳେ କୃଷ୍ଣ ଅର୍ଜୁନଙ୍କୁ ଧରି ଆଉ ଗୋଟେ କାର୍ଯ୍ୟରେ ପଳେଇଲେ।
ଆଚ୍ଛା।
ସଞ୍ଜ ଆସିଗଲାଣି। ଏ ପାଖରେ ଚିନ୍ତା, ସେ କାହାକୁ ସେନାପତି କରିବେ? ଭୀଷ୍ମ ତ 10 ଦିନରେ ବିଦା ହେଇଗଲେ, ଶରଶଯ୍ୟା କଲେ, ଯୁଦ୍ଧର ଆଉ ସେନାପତି ହେଇପାରିବେନି।
ହେଇପାରିବ ନାହିଁ।
ତାଙ୍କର ଆଲୋଚନା ଚାଲିଲା ଆଜ୍ଞା। ଆଲୋଚନା ଭିତରେ ପାଣ୍ଡବ ମାନଙ୍କର ଏ ପାଖର ଆଲୋଚନା ଚାଲିଛି, କୌରବ ମାନଙ୍କର ଆଲୋଚନାକୁ ଜଣେ ଗୁପ୍ତଚର ଶୁଣିକି ଚାଲୁଛି। ଦ୍ରୋଣକୁ ସେନାପତି କଲେ। ଦ୍ରୋଣ କହିଲେ ଯଦି ଆଗରୁ କରିଥାନ୍ତ, ମୁଁ ଏକାଥରକେ ଦେଇ ଦେଇ ଗୋଟେ ଦିନରେ ଶେଷ କରିଥାନ୍ତି। ତେଣୁ କାଲି ମୁଁ ପାଣ୍ଡବଙ୍କୁ ଅପାଣ୍ଡବା କରିଦେବି।
କରିବି।
ଏଇ ପ୍ରକାର ଚିନ୍ତାରେ ଆଜ୍ଞା ଭାଳେଣି ପଡ଼ିଛି। ଜଣେ ଦୂତ ଆସି କହିଲା, ଭରଦ୍ୱାଜ ସୁତ ଦ୍ରୋଣ ସେନାପତି ହେଇଛନ୍ତି, ଆଉ ଧୃଷ୍ଟ ସୁତ କୁରୁବର ଦେଇଛି ଅର୍ଘ୍ୟ ସମ୍ଭାର, କରୁଣା କରିଛି ଘେନି ଦଇନି।
କହିଲା, ଗୁରୁ କରୁଣା
ତେଣୁ ଶ୍ରବଣ ହୋଇଛି ସ୍ପଷ୍ଟ, ସ୍ପଷ୍ଟ। କାଲି ରଣେ ଅପାଣ୍ଡବା ହେବ ଜଗତ। ରହ। ଦୂତ କାନ୍ଦି କାନ୍ଦି କହୁଛି, ଆଜ୍ଞା ମୁଁ ନିଜେ ଶୁଣି ଆସିଛି, ଆଉ ଏ କୌରବ ପକ୍ଷର ସେନାପତି ହେଲେ ଦ୍ରୋଣ, କାଲି ସେ ପାଣ୍ଡବକୁ ଅପାଣ୍ଡବା କରିବେ।
ବେଶ।
ଧର୍ମରାଜ ଯୁଧିଷ୍ଠିର ଚିନ୍ତା କଲେ, କହିଲେ ଆରେ କି ପ୍ରକାର ସେ କ'ଣ କହୁଛନ୍ତି, କି ଯୁଦ୍ଧ ଚାଳନ କରିବେ ଯାହା ଦ୍ୱାରା କି ଆମର ପାଣ୍ଡବ ଅପାଣ୍ଡବ ହେବେ।
କଣ କଣ କରିବେ? ହଁ,
ହଁ।
ସେତିକି ବେଳେ ସେ ଦୂତ କହିଲେ, ଆଜ୍ଞା ସେ କହିଛି ସ୍ପଷ୍ଟ ଭାବରେ ମୁଁ ଏକ ଚକ୍ରବ୍ୟୁହ ରଚନା କରିବି।
ଆଜ୍ଞା, ହଁ, ବେଶ, କରିବି।
ତାକୁ ଜାଣିଥିଲେ ଯାଇ କେବଳ ଅର୍ଜୁନ ତାଙ୍କ ଭିତରେ ଜାଣିଥିଲେ, ତାକୁ ତ କୃଷ୍ଣ ନେଇକି ଚାଲି ଯାଇଛନ୍ତି ଆଉ ଗୋଟିଏ ଅସୁର ବା ଆଉ କିଛି ଯୁଦ୍ଧ ପାଇଁ
ଜାଣିଥିଲେ। ହଁ।
ହଁ, ବେଶ।
କାହିଁକି, ତେଣୁ ଆଉ ତାଙ୍କର ସେମିତି କେହି ନାହିଁ।
ଅର୍ଜୁନ ନାହାନ୍ତି।
ଯୁଧିଷ୍ଠିର କହିଲେ, ଏଡ଼େ କପଟି ଠାକୁର ତୁ କୃଷ୍ଣ, ଏତିକି ବେଳେ ଏଇ ଅବସ୍ଥାଟା ଆମକୁ ପକେଇଦେଲ, ଆଖିରେ ଧାର ଧାର ଲୁହ ଗଡ଼ି ଯାଉଛି।
ହଁ, ଆହା,
ଏଇ ଯୁଧିଷ୍ଠିର କାନ୍ଦି କହୁଛନ୍ତି, ପ୍ରଭୁ ଯଦି ତୁମର ଏଇଆ ଥିଲା ତେବେ କାହିଁକି କରିଲ ପ୍ରଭୁ ଯୁଦ୍ଧ ଆୟୋଜନ, କାହିଁକି କରିଲ ଏବେ ସୈନ୍ୟର ଚାଳ?
କାହିଁକି କରିଲ ଏବେ?
ରହ, ଏ ଯୁଦ୍ଧ ଆୟୋଜନ କାହିଁକି କରୁଥିଲ?
କାହିଁକି?
ଇଏ ସାଧାରଣତଃ ସୈନ୍ୟମାନେ କାହିଁକି ନିହତ ହେଲେଣି, କେତେ ଚାଲିଗଲେଣି?
ହଁ,
ଗଣ୍ଠି ପଡ଼ିଲା ଚକ୍ରବ୍ୟୁହ ଯୋଉ, ତାକୁ ଅର୍ଜୁନ ଜାଣିଥିଲେ, ଦ୍ରୋଣ ବି ଜାଣିଛନ୍ତି କଲେ,
ବେଶ, ହଁ, ଚକ୍ରବ୍ୟୁହ। ଆଜ୍ଞା।
ଆଜ୍ଞା।
ଆଉ କିଏ କିଏ ସବୁ ଜାଣିଛନ୍ତି।
ଆଉ କିଏ ଜାଣିଥିଲେ?
ଏଇଟା ଲଢେଇ କଲା।
ହଁ।
ଏ ଗଣେଶ ବାବୁଙ୍କୁ ଏଇ କଥା ଗଣ୍ଠିଟି,
ଏଇଠି ଗଣ୍ଠି ରହିଲା।
ହଁ।
ଏ ପାଲା ଗଣ୍ଠି ପଡ଼ିଲା, ଗଣ୍ଠିକୁ ମୋଚନ କରିଦେବେ।
ହଁ, ଆଚ୍ଛା,
ଚକ୍ରବ୍ୟୁହର କେମିତି ଆୟୋଜନ
ହଁ।
ହଁ, ବେଶ,
କିଏ ଜାଣିଛି? ଏକ ସୁନ୍ଦର କାହାଣୀ ଆଜ୍ଞା।
ଆଜ୍ଞା,
ବୀର ରସ ହଉଛି ଆମର କେତେ? ନଅ ରସ।
ନଅ ରସ।
ଶୃଙ୍ଗାର, ବୀର, କାରୁଣ୍ୟ, ହାସ୍ୟାତ, ଭୂତ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତିଶ୍ଚ ନବରସ ପ୍ରକର୍ତ୍ତିତା। ଏଇଠି ପଡ଼ିଛି କରୁଣ ରସ, କରୁଣ ପରେ ଆସିବ ପ୍ରେମ ରସ, ପ୍ରେମ ରସ ପରେ ବୀର ରସ, ବୀର ରସ ପରେ ପୁଣି କରୁଣ ରସ, ତାପରେ ଶାନ୍ତି ରସ ଅଛି।
ଆଜ୍ଞା। ବୀରରସ।
ହଁ,
କିନ୍ତୁ ଚକ୍ରବ୍ୟୁହ ଆରମ୍ଭ ପ୍ରସ୍ତୁତ ହେଇଯାଇଛନ୍ତି,
ହଁ,
ଆଜ୍ଞା।
ରାତି ପାହିଲେ ଚକ୍ରବ୍ୟୁହ।
ଆଜ୍ଞା। ଆଜ୍ଞା।
ହଁ,
ଏତିକି ବେଳେ ହେଲା କ'ଣ?
ହଁ।
କଣ ହେଲା?
ଏତିକି ବେଳେ ଆଜ୍ଞା ବୀର ଶଙ୍ଖ ଧ୍ୱନି କରି ଅଭିମନ୍ୟୁ ହସି ହସିକି ଆସି ପହଞ୍ଚିଗଲା। ସେ ତ ଠାକୁରଙ୍କର ଖେଳ।
ହଁ,
ଆହେ କୁଟ ଏଇ କୂଟ କପଟିଆ ଜଗନ୍ନାଥ, ଆହେ
ଆହେ କୋଟ କପଟି ଜଗନ୍ନାଥ,
ତ କରିବା ପଣଇ ଜାଣତ,
ତୁମ କରିବା ପଣଟି ଜାଣତ,
ବଡ଼ କୂଟ କପଟିଆ କହ୍ନାଇ,
ବଡ଼ କୋଟ କପଟିଆ କାନାଇ।
ବଡ଼ ଭକତେ ବଡ଼ ଦଣ୍ଡ ବି। ଆଜ୍ଞା ଅଭିମନ୍ୟୁ କହିଲା, ଆପଣ ଚିନ୍ତା କରନ୍ତୁନି, ଇଏ ଚକ୍ରବ୍ୟୁହର ଭେଦ କଥା ମୁଁ ଜାଣିଛି।
ବେଶ,
ହଁ।
ଜାଣିଛି।
କେମିତି ଜାଣିଲା?
ଆଜ୍ଞା।
ସୁନ୍ଦର କାହାଣୀ।
ହଁ।
ଆପଣଙ୍କର ପ୍ରକୃତ ବୀରରସ, ପ୍ରେମରସ, କରୁଣ ରସ, ତିନିଟା କଥା ଏଇଠି ଆମର ଶହେ ହେଇଗଲାଣି।
ବେଶ, ଗଣ୍ଠି ଗୋଟେ ଢୁଆ ଦେଖିବା କଣ ହଉଛି। ଆଜ୍ଞା।
ଆରେ ରାଧା ପ୍ରେମ ରାଣ ତୋତେ, ମୀରା ପ୍ରେମ ରାଣ ରେ ଚକା ନୟନ, ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ। ରାଧା
ଦାସିଆ ବାଉରି ପରି ରଖିବୁ ମୋ ଟାଣରେ ଚକା ନୟନ।
ଆଜି ଶୁଣୁଥିବେ ପଣ୍ଡିତେ ମୋ ଏ ମା ଭଉଣୀ ହୋ,
ଚକା ନୟନ,
ଅଭିମନ୍ୟୁ ଏହି କଥା କହିଲା ତ ଜାଣି ହୋ,
ଚକା ନୟନ,
କାଲି ଏ ପ୍ରକାର ଯୁଦ୍ଧ ମୁହିଁ କରିବି ଅବଲମ୍ବନ ହୋ।
ଚକା ନୟନ,
ଆଉ କେଉଁ କଥା ମାନ ପୁଣି ରହିଲା ଅପୂର୍ଣ୍ଣ ହୋ।
ଚକା ନୟନ,
ଆରେ ରାଧା ପ୍ରେମ ରାଣ, ଆରେ ମୀରା ପ୍ରେମ ରାଣ ରେ
ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲାରେ ଗାନ୍ଧାରୀର ଅଭିଶାପ। ବଡ଼ ସୁନ୍ଦର ଭାବରେ ଆମର ଗାଉଣା ଗାୟକ ହରେକୃଷ୍ଣ ନାୟକ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ପ୍ରାଥମିକ ଏହି ଅଧ୍ୟାୟରେ ମହାଭାରତର କଥା। ଶ୍ରୀକୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବ୍ୟାସଦେବଙ୍କ ଦ୍ୱାରା ରଚିତ ମୂଳ ସଂସ୍କୃତ ମହାଭାରତରୁ ବିଷୟବସ୍ତୁକୁ ଅବତାରଣା କରିଛନ୍ତି। ଆଉ ତତ୍ସହିତ ବଡ଼ ସୁନ୍ଦର ଭାବରେ ଭଗବତ ଗୀତାର ପ୍ରସଙ୍ଗକୁ ନେଇ ଏହି କାର୍ଯ୍ୟକ୍ରମ ଭିତରେ ଆପଣମାନେ ଶ୍ରବଣ କରିଛନ୍ତି, ଶୁଣିଛନ୍ତି। ଆଉ ତତ୍ସହିତ ଅଭିମନ୍ୟୁ ଚକ୍ରବ୍ୟୁହକୁ ଯାଉଛନ୍ତି, ଏ ପର୍ଯ୍ୟନ୍ତ କଥାବସ୍ତୁ ଆସିଛି। ମୁଁ ନିଶ୍ଚିତ ଭାବରେ ସିଦ୍ଧାର୍ଥ ଉତ୍ସବର ଏଇ ଲଢ଼େଇ ପାଲା ମଞ୍ଚରୁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଆପଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଏହି ବିଷୟବସ୍ତୁକୁ ଆଗକୁ ଆଗେଇ ନେବେ ଆମର ଗଣେଶ ଦାସ ମହୋଦୟ ଏବଂ ତାଙ୍କ ସାଥୀମାନେ। ଆଉ ପୁରାଣର ଗୋଟିଏ ଗଣ୍ଠି ଅଛି, ଆପଣମାନେ ପ୍ରତୀକ୍ଷା କରିବେ କିଭଳି ଗଣ୍ଠି ଫିଟଉଛନ୍ତି ଗଣେଶ ଦାସ। ମୁଁ ଅନୁରୋଧ କରୁଛି ମଞ୍ଚକୁ ଆଗମନ କରନ୍ତୁ ଆଉ ବିଷୟବସ୍ତୁକୁ ଆଗକୁ ଆଗେଇ ନିଅନ୍ତୁ।
କିରେ ହାଟୁଆ ହାଟୁଆ ହାଟୁଆ, ଆରେ ରେ ହାଟୁଆ ରେ, ରେ ହାଟୁଆ ତୁ ବଡ଼ ମଠୁଆ, ତୁ କାହିଁକି ଏଠାରେ ହୋଇଲୁ ଠିଆରେ? ରେ ହାଟୁଆ ବଡ଼ ମଠୁଆ,
ବାବା,
ଏଠି ଠକା ଠକି ବେପାର ଭାଇ, ଏ ସିଦ୍ଧାର୍ଥ ହାଟରେ ଚଳିବ ନାହିଁ। ଏଠି ଠକା ଠକି
ବେପାର ଭାଇ ସିଦ୍ଧାର୍ଥ ହାଟରେ ଚଳିବ ନାହିଁ।
ତ ଦଣ୍ଡିଆ ଧରିଲେ ତୁ ମୁଣ୍ଡିଆ ମାରିବୁ,
ଦଣ୍ଡିଆ ଧରିଲେ ତୁ ମୁଣ୍ଡିଆ ମାରିବୁ,
ଇଏ ଦଣ୍ଡିଆ ଧରିଲେ ତୁ ମୁଣ୍ଡିଆ ମାରିବୁ,
ଦଣ୍ଡିଆ ଧରିଲେ ତ ମୁଣ୍ଡିଆ ମାରିବୁ।
ହାଟ ଦରାଣ୍ଡିଆ ଦେବ ତଣ୍ଟିଆ, ହାଟୁଆରେ ବଡ଼ କାହିଁକି ଏଠାରେ ହୋଇଲୁ
ମଠୁଆ, ଠିଆ, ହାଟୁଆରେ ବଡ଼ ମଠୁଆ।
ମୋ ସାଙ୍ଗରେ ତୁ ସାଙ୍ଗ ହୋଇ ଯିବା ହାଟ ସଉଦା ପାଇଁ, ମୋ ସାଙ୍ଗରେ ତୁ ସାଙ୍ଗ ହୋଇ ଯିବା ହାଟ
ସଉଦା ପାଇଁ।
କିଣା ବିକା କିଛି ନ କରିଲେ ମନ,
କିଣା ବିକା କିଛି ନ କରିଲେ ମନ,
କିଣା ବିକା କିଛି ନ କରିଲେ ମନ,
କିଣା ବିକା କିଛି ନ କରିଲେ ମନ।
ଇଏ ହାଟ ଦରାଣ୍ଡିଆ ଦେବ ତଣ୍ଟିଆ। କୃତଃ ବ୍ୟାସଦେବ ସରସିଜ ଆତ୍ମାସ୍ତୁ ବ୍ରହ୍ମତତ୍ତ୍ୱ ସେୟ ଜ୍ଞାନ। ଏତାଦୃଶ ବ୍ରହ୍ମ ଯୋଗେନ ତତ୍ତ୍ୱ ମାହାତ୍ମ୍ୟପୂର୍ଣ୍ଣ। ଧନଞ୍ଜୟ ଧନଶ୍ଚୈବ ଧନ ଘୃତି ଘୃତାନ୍ତ ଏବ। ଗୀତାର୍ଥ ଗନ୍ଧ ଉତ୍କଟಂ ଜ୍ଞାନ ସର୍ବସୁଧି। ଆଜି ମୁଖ୍ୟତଃ ସମସ୍ତ ଉତ୍କଳୀୟ ବିବୁଧ ପାଲାଶ୍ରୋତା ମଣ୍ଡଳୀ ଚ୍ୟାନେଲର ସୁବିଧା ଯେ ପର୍ଯ୍ୟନ୍ତ ଅଛି, ଜନସମାବୃତ ସମସ୍ତଙ୍କ ପାଖରେ କାର୍ଯ୍ୟକ୍ରମ
ହଁ ଆଜ୍ଞା ବେଶ,
ଆଜ୍ଞା
ଆମର ଏଇ ଚ୍ୟାନେଲ ମାଧ୍ୟମରେ ପହଞ୍ଚି ପାରି।
ଆଉ
ତେବେ ମୁଁ ସମସ୍ତ ଏ ସିଦ୍ଧାନ୍ତ ପରିବାର, ସିଦ୍ଧାର୍ଥ ପରିବାରର ସମସ୍ତ ସଦସ୍ୟ ବନ୍ଧୁମାନଙ୍କର ମଙ୍ଗଳ କାମନା କରୁଛି।
ଆଜ୍ଞା ଆଜ୍ଞା ବେଶ।
ଯେ ହେଉଛନ୍ତି ଆମର ସମୀକ୍ଷକ ବାଗିମୀ ଯେ ନିରଞ୍ଜନ ସାହୁ ବାବୁଙ୍କର ସେଇ କଲ୍ୟାଣମୟୀ ମା, ମୋର ତ ଗୋଟିଏ ମା, ମୁଁ ସବୁବେଳେ ଧରିଛି ସେଇ ଗୋଟିଏ ମା ମୋର, ସେଇ ଭୁଆଶୁଣୀ ମା।
ଆଜ୍ଞା ଆଜ୍ଞା ଆଉ କଣ ସବୁ?
ସେଇ ଭୁଆଶୁଣୀ ମା ତାଙ୍କର କୂଳ ପଣତ କାନିରେ ଆମର ଏ ସମୀକ୍ଷକକୁ ଢାଙ୍କି ରଖନ୍ତୁ।
ହଉ ମା ଠିକ ଅଛି।
ଏ ପରିବାରର, ଏ ଚେନାଲ ପରିବାରର ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ଏବଂ ସମସ୍ତ ତାଙ୍କର ବଂଶ ସମସ୍ତଙ୍କର ମଙ୍ଗଳ ବିଧାନ କରି ଗୀତା ମହାନାୟକ ଭଗବାନ ଶ୍ରୀକୃଷ୍ଣମ ବିବିଧମ ଭାରତ ଚରିତମ ମୟା ବର୍ଣ୍ଣୟତେ। ମୁଁ ଆପଣମାନଙ୍କୁ ଭାରତ କଥା କିଛି କହିବି। ତେବେ ଭାଇ ମୋର ବର୍ଷିଆନ ଗାୟକ, ବଢ଼ିଆ ଗାୟକ, ଅନେକ ଥର ତାଙ୍କ ମୋ ଭିତରେ ପାଲା ହେଇଛି।
ହଁ ହଁ।
ଏବେ ଆଉ କିଛି କହିବା ପାଇଁ ଇଚ୍ଛା ହେଉଛି, ପୁଣି ହଉନି।
ଯାହା ହଉ ପଦେ ନ କହିଲେ ହବନି।
ଆମର ଶୀର୍ଷକ ଅଛି ଗାନ୍ଧାରୀର ଅଭିଶାପ।
ଆଜ୍ଞା ଆଜ୍ଞା।
ଆଜ୍ଞା।
ଇତିପୂର୍ବରୁ ତମେ ତ ବବୁରୁଆନ ଗାଇଲ, ସରସଜ୍ଜା କଥା ଯାଇଛି, ପୁଣି ସରସଜ୍ଜାରେ ଭୀଷ୍ମ ସରସଜ୍ଜା କାହିଁକି କରିବେ?
ଆଜ୍ଞା।
ଗୋଟିଏ ସୁନ୍ଦର କଥା କହି ମୁଁ କଥାବସ୍ତୁକୁ ଆଗେଇ ନେମି।
ହଁ।
ବାସ୍।
ଏବଂ ବଡ଼ ଭାଇ, ମୋ ରିକ୍ୱେଷ୍ଟ, ଆପଣ ଗଣ୍ଠିଟାକୁ ଯେମିତି ପକେଇଲେ ମୁଁ ସାଙ୍ଗେ ଖୋଲିଦେମି, କିନ୍ତୁ ଦେଖିବା ଭାଇ ମୋର ସିନା
ବାସ୍।
ହଁ।
ଟିକେ ବୟସ ହେଇଗଲାଣି, ଗୋଟେ ବଢ଼ିଆ କାଇଦାର ଗଣ୍ଠି ମୁଁ ପକେଇମି, ସେ ଗଣ୍ଠିଟା କେମିତି ଆପଣ ଖୋଲିବେ ସେ କୌଶଳକୁ ମୁଁ ଯାଉଛି।
ହଁ, ଟିକେ ଡେରି ହଉଛି। ହଁ। ବାସ୍, ଫାଳି ଫାସ ପଡ଼ିବ।
ବୋଲେ ଲାଗିଛି ଲାଗିଛି ଆଜି କେତେ ଲୀଳା ଦେଖ ଇଏ କୁରୁକ୍ଷେତ୍ର ପଡ଼ିଆରେ, ଆଜି
ବାବା।
କୁରୁକ୍ଷେତ୍ର ପଡ଼ିଆରେ, ଆରେ ଭଲା କୁରୁକ୍ଷେତ୍ର ପଡ଼ିଆରେ।
ସେମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ
ସେମାନେ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ
ଚାହିଁଛି ଏକ ଲକ୍ଷରେ, ପୁଣି ଦେଖୁଛି ତାକୁ ଦେଖୁଛି,
ପୁଣି ଦେଖୁଛି, ପୁଣି ଦେଖୁଛି।
ଆଜି ଏ ଭୀଷ୍ମଙ୍କୁ କହିବ ଭାବୁଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କୁରୁକୁଳ ଶ୍ରେଷ୍ଠ ଏକାଙ୍ଗ୍ର ଚକ୍ରବର୍ତ୍ତୀ ମଉଡ଼ମଣି ଦୁର୍ଯ୍ୟୋଧନ, ଯିଏ କହିଥିଲା ବହି ଚାଲିବ ରକ୍ତର ଜାହ୍ନବୀ ପ୍ରାନ୍ତରେ ପ୍ରାନ୍ତରେ, ସୃଷ୍ଟି ହବ କୁରୁକ୍ଷେତ୍ର ବିଭୀଷିକା ସୂଚାଗ୍ରେ ମେଦିନୀ ଦେବୀନି ପାଣ୍ଡବମାନଙ୍କୁ।
ହଁ ହଁ। ହଉ।
ତମେ ଖାଲି ବଡ଼ ଭାଇ ଟିକେ ପଶ, ମୁଁ ପଣ କରି କହୁଛି, ବଡ଼ କରି କହୁନି, ପଣ କରି କହୁଛି।
ହଁ।
ବଢ଼ିଆ କରିକି ଭାରତକୁ ଏକଦମ ସେଇ ଗାନ୍ଧାରୀ ପର୍ଯ୍ୟନ୍ତ ନେଇଯିମି। ତମେ ଅଳପ ଖଟିବ, ବେଶୀ ଖଟିବା ଦରକାର ନାହିଁ,
ନା ଆଉ କାଇଁ।
ବାସ୍।
ଆରାମର ଘରକୁ ଯିବ।
ବାସ୍।
ଦେଖ କାର୍ଯ୍ୟକ୍ରମଟା ମୁଁ କୋଉଠିକି ନେଉଛି।
ଆଉ ଦେଖିବା।
ଦେଖ।
ଦୁର୍ଯ୍ୟୋଧନ ଦେଖୁଛନ୍ତି
ଆଜ୍ଞା ଆଜ୍ଞା ଆଜ୍ଞା।
ଦେଖୁଛନ୍ତି।
ଯେ ଦେଖିଦେଇ ଲକ୍ଷ୍ୟ କଲେ, କହିଲେ ଆରେ ଇଏ କ'ଣ ହଉଛି?
ହଁ।
ରେ।
ନା କ'ଣ ଆଜ୍ଞା? ନା ମୁଁ ଦେଖୁଛି ଉପରକୁ ସିନା ମୋହର ମୋହର, ଏ ଭିତରେ ପାଣ୍ଡବଙ୍କର।
ବାବା।
କହିଲେ ଆଜ୍ଞା ପିତାମହ ଭୀଷ୍ମ, ଦୀର୍ଘ 10 ଦ୍ୟାନ ବାପି
ଆଜ୍ଞା।
ହଉ।
ଆପଣଙ୍କୁ ଆମେ ଯେ ପ୍ରମାଣ କରେଇଛୁ, ଆପଣ ହେଉଛନ୍ତି ବୀରମାନଙ୍କ ଭିତରେ ଅଗ୍ରଗଣ୍ୟ,
ହଁ।
ଆଜ୍ଞା ଆଜ୍ଞା।
ଆଚ୍ଛା।
ପାଣ୍ଡବମାନଙ୍କ ଭିତରେ ସାର୍ବଭୌମ ବୀର ହେଉଛନ୍ତି ଫାଲ୍ଗୁନୀ ଅର୍ଜୁନ।
ବେଶ।
କିନ୍ତୁ ତମେ କରୁଛ କ'ଣ?
କଣ କରୁଛ?
ସବୁବେଳେ ଆପଣ ଅର୍ଜୁନକୁ ସପକ୍ଷ ଦଉଛନ୍ତି
ଆଜ୍ଞା।
ଆଜ୍ଞା।
ବୋଲି ଚିନ୍ତା କଲା ଭୀଷ୍ମଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା ଆଜ୍ଞା।
ଏଇ ଠିକ ଏଇ ବେଳେ ଭାବିଲା ମୁଁ ଯାଇ ପିତାମହ ଭୀଷ୍ମଙ୍କର କର୍ଣ୍ଣପୁଟରେ ଏ ବାର୍ତ୍ତା ଟିକେ ଦିଏ।
ଆଜ୍ଞା। ଆଜ୍ଞା।
ଦେଇଦେମି।
ବାସ୍, ଜଣେଇ ଦିଏ, ତାପରେ ଦେଖିବା।
ଆସି ଓଳଗି ହୋଇଲାଟି ଶୁଣ,
ଆସି ଓଳଗି ହୋଇଲା ଟି ଶୁଣ,
ବାଢ଼ି ଦେଲେଣି ହସିଣ ଯା କଲ୍ୟାଣ ର କଲ୍ୟାଣ ଦେଇଦେଲେ।
ବାଢ଼ି।
କହିଲେ କ'ଣ କିରେ ବାବା? ନା ଆଜି ଆପଣ ଗୋଟିଏ କାମ କରନ୍ତୁ, ଆଜି ଆପଣ ଗୋଟିଏ କଥା କରିପାରିବେ?
ଆଜ୍ଞା। କଣ?
ନା କ'ଣ କରିବି?
କୁହନ୍ତୁ।
କହିଲେ କର ବାନ୍ଧି ଦେବ ତାର, ତୁମେ କର
ବାନ୍ଧି ଦେବ ତାର,
ନାହିଁ ଧନୁଶର, ଆଜି ଦେଖିବି ଦେଖିବି କେତେ ବଡ଼। କହିଲେ ଆପଣ ଗୋଟିଏ କାମ କରି ଆପଣଙ୍କ ଶର ଏତେ ଦିନ ଧରି
ଆଜ୍ଞା।
ହଁ।
ଆପଣ ଯାହା କରିଛନ୍ତି ପୂରଣ କରନ୍ତୁ,
ବାସ୍।
ବାସ୍।
ଆପଣ ପୂରଣ କରନ୍ତୁ।
ହଁ ହଁ।
କରନ୍ତୁ।
ତମେ ପରା ଉତ୍ତରାୟଣୀ ଯୋଗୀ,
ଆଜ୍ଞା।
ଅର୍ଜୁନର ଦିଟା ହାତ ବାନ୍ଧି ପାରିବ?
ରେ।
ବାহ।
ଅର୍ଜୁନର ଦିଟା ହାତକୁ ବାନ୍ଧି ପାରିବ?
ବାନ୍ଧନ କାମ ଶେଷ ଆଉ।
ଭୀଷ୍ମ ହସିଲେ, କହିଲେ କିଛି ବ୍ୟସ୍ତ ହେବାର କାରଣ ନାହିଁ, ବାନ୍ଧିଦେବି।
ଆଜ୍ଞା।
ମୁଁ ଆଜି ସେ ବ୍ୟବସ୍ଥା କରୁଛି।
ହଁ।
କରୁଛି।
ଏକ ଶର ତୃଣୀନୈକ ଦଶମ କରଣ ବିବିଧା ଶରୀରମ ଘାତ ଏବଂ କର ଗୁଣ ଘାତ ଶକ୍ତି ଯୁଗ୍ମେ ଯୁଗ୍ମେ ଶରଦ୍ୱୟಂ ଭାବ ଭାବ ହୃଦଘାତ ଏତାନି ଚମତ୍କାର ଦୃଶ୍ୟତେ ଫାଲ୍ଗୁନି ବୀରସ୍ୱ। ସଂସ୍କୃତ ମହାଭାରତରେ ପ୍ରମାଣ ହେଲା, କହିଲେ ଭୀଷ୍ମ ଆଜି ପ୍ରତିଜ୍ଞା କଲେ, ହେ ସବ୍ୟସାଚୀ ଫାଲ୍ଗୁନୀ ଅର୍ଜୁନ, ତ ହାତ ଦିଟା ଚାଲିନେ ସିନା ଲଢେଇ କରିବୁ।
କଲେ,
ବାସ୍, ବାନ୍ଧବୁ ତ।
ଆଜ୍ଞା ଡାହାଣ ହାତରେ 6ଟି ବାଜିଲା, ବାମ ହାତେ ପୁଣି 6। କୁଶବଦ୍ଧ ପରି ଠିଆ ହେଲେ ଆଜ୍ଞା ସବ୍ୟସାଚୀ ପାଇ ଭୟ। କୁଶବଦ୍ଧ ହେଇଥିବା ଆପଣଙ୍କର ଯୀଶୁଖ୍ରୀଷ୍ଟଙ୍କର ମୂର୍ତ୍ତୟନ ଶକ୍ତିଟା ଯେମିତି ସେଇମିତି ବାନ୍ଧି ହେଇଗଲା ଅର୍ଜୁନର।
ଆଜ୍ଞା ଆଜ୍ଞା। ବାସ୍।
ଅର୍ଜୁନ ଚାହିଁଛି ପିତାମହ ଭୀଷ୍ମ ମୋ ସମସ୍ତ ହାତକୁ ଆଜି ବାନ୍ଧିଦେଲେ।
ଆହା ହା।
ଆଜ୍ଞା ଅର୍ଜୁନ ଆସି ପହଞ୍ଚିଲା ଟିକେ ମିନତି ନୟନରେ,
ଆଜ୍ଞା। ହଁ।
ଆଜ୍ଞା,
ଅଶ୍ରୁଳ ନୟନରେ ଯେ ପିତାମହଙ୍କୁ ଚାହିଁଲା।
ବେଶ। ଆହା।
ଏଇଠି ନାମାଚାର୍ଯ୍ୟ ବାଇଆ ବାବା, ବାଇଆ ତିନିଟା ପାଲା ପାଇଁ ସମୟ ମିଳୁନି।
ବାୟା ତିନିଟା,
ନାମାଚାର୍ଯ୍ୟ ବାଇଆ ବାବା ଇଏ ହେଉଛନ୍ତି ଆମ ରାଜନଗର କନିକା।
ତିନିଟା। ଆଚ୍ଛା
କନିକା।
ଗୋଟିଏ ବାଇଆ ହେଲେ ଆମର ଆନ୍ଦପୁର ଜିତୁବାବୁଙ୍କ ଗାଁ ଯୁଆଡ଼େ,
ଆଜ୍ଞା ଆଜ୍ଞା, ଦିଟା।
ଆଜ୍ଞା,
ସେ ହେଉଛନ୍ତି ଆନ୍ଦପୁର ବାଇଆ।
ବାସ୍ ବାସ୍।
ଆଚ୍ଛା,
ଇଏ ହେଲେ ଦୁଇ। ଆଉ ଗୋଟେ ତୃତୀୟ ବାବା ହେଲେ ଯିଏ ଆପଣଙ୍କର ଗୋବର୍ଦ୍ଧନ ମଠ ପୀଠରେ ଯାଇ ଶଙ୍କରାଚାର୍ଯ୍ୟଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଆଣି ବଣ୍ଟନ କଲେ, ସିଏ ଜଣେ ବାଇଆ। ବା କାଳିଆ ବୁଦାରେ ପହଞ୍ଚିକି ଯାଇ ଅନେକ ଲୀଳା ମଧ୍ୟ କରିଛନ୍ତି, ସିଏ ଜଣେ ବାଇଆ। ବାଇଆ ପ୍ରମାଣ କଲେ, କହିଲେ ଆଜ୍ଞା
ହଁ,
ଆଜ୍ଞା।
ଏ ଅର୍ଜୁନ ତ ହସ୍ତବନ୍ଧନ ହେଇଛି, ଭୀଷ୍ମ ତ କରିଦେଇଛନ୍ତି, ଏମିତି ନୟନରେ ଚାହିଁଛି ନା ସ୍ତନବିହୀନ ନାରୀଟିଏ ଏକ କଳସୀ ନେଇ,
ହଁ। ଆଜ୍ଞା। ଆହା। ହାଇରେ ଏକ କଳସୀ ନେଇ,
ଇଏ ବିଚିତ୍ର ହୋଇଛି କଳସୀ ଫେନ୍ଦ ତାହାର ନାହିଁ।
ହାଇରେ ଫେନ୍ଦ କାହାର ନାହିଁ,
ଆଜ୍ଞା ଝରଣାରେ ଯାଇ ଦେଖିଲା ଜଳ ସେଠାରେ ନାହିଁ,
ହାଇରେ ଜଳ ସେଠାରେ
ବେନିଏ ହରିଣ ଖେଳନ୍ତି ପାଦ ତାଙ୍କରି ନାହିଁ,
ହାଇରେ ପାଦ ତାଙ୍କରି ନାହିଁ,
ତାକୁ ଧାର ନଥିବା ଖଣ୍ଡା ମଧ୍ୟେ ବେନି ହରିଣ ମାରି,
ହାଇରେ ବେନି ହରିଣ,
ଇଏ ଝିଙ୍କ ନଥିବା ଚୁଲି ମଧ୍ୟେ ତାକୁ ରନ୍ଧନ କରି, ଦନ୍ତ ନଥିବା ଆତ୍ମାଟିକୁ ଭୁଞ୍ଜିବାକୁ ସେ ଦେଲା।
ହାଇରେ ତାକୁ, ହାଇରେ ଭୁଞ୍ଜି।
ଇଏ ଦେଖିଣ ପରମ ପୁରୁଷ ମହାତୁଷ୍ଟ ହୋଇଲା। କେମିତିକା ଭାବାର୍ଥ ବାଇଆରେ ଦେଖ, ସ୍ତନବିହୀନ ନାରୀଟିଏ କଳସୀ ନେଇ
ଆଉ
ହଁ,
ବିଚିତ୍ର ହୋଇଛି କଳସୀ ଫେନ୍ଦ ତାହାର ନାହିଁ। ୟାକୁ ଯଦି ବିବିଧ ଶାବ୍ଦିକ ଆଲୋଚନା କରିବାକୁ ଯିବ ସମୟ କୁଳେଇବନି କି ତାଙ୍କ ପାଇଁ ଗଣ୍ଠି ଦେଇପାରିବିନି, ଖାଲି ଠିକା ଠିକା କହୁଛି
ନା ସମୟ, ହଁ ହଁ, ଏ ସମୟ ହବନି ସାର୍।
ବାସ୍ ବାସ୍,
ଯେ ଏଇ ଆଖି, ଏଇ ଯୋଉ ଝରଣା, ଏଇଠି କଳା ଡୋଳା ରୂପକ ହରିଣ ଖେଳନ୍ତି।
ଆଜ୍ଞା। ଖେଳୁଛନ୍ତି।
ଆଚ୍ଛା,
ଇନ୍ଦ୍ରିୟକୁ ଆବଦ୍ଧ କଲା ପରେ ଏଇଟା ହିଁ ଆବଦ୍ଧ ଚକ୍ରକୁ ପଡ଼ି ଆସେ।
ଆଜ୍ଞା। ହଁ।
ଅର୍ଜୁନ ଜଣେ ବୀରପୁଙ୍ଗବ। ବାଇଆ କହିଲେ ସେ ଚାହିଁଛି ଯେ, କିନ୍ତୁ ଅର୍ଜୁନର ଆଖିର ଲୁହ କୋଉଠି ପଡ଼ିଲା ନା ପିତାମହଙ୍କ ପାଦରେ, ପିତାମହଙ୍କ ପାଦରେ
ଅହ। କୋଉଠି? ଆହା। ଆଜ୍ଞା।
ପଡ଼ିଲା
ଏତିକି ବେଳେ ପାଗଳା ବାଇଆ କହିଲେ, ଭଗବାନ ପରା ନିଜେ କହିଥିଲେ, କହିଲେ ଗଙ୍ଗାର ପାଣି ଆଣିଛୁ ମୁଁ ଗାଧେଇମି। ଏଇ କହିଲେ କିରେ ଉଦ୍ଧବ ଇଏ କ'ଣ?
ନା ନା।
ନା ଆଜ୍ଞା ଗଙ୍ଗା ଜଳ। କହିଲା ଗଙ୍ଗାର ଅଟଇ ଯୋଡ଼ିଏ ସ୍ୱାମୀ ଯେ ସେ ପାଣି ଶୁଦ୍ଧ ନୁହଁ। କହିଲେ ଆଜ୍ଞା ମୁଁ ଆଣୁଛି, ମୁଁ ମେଘ ପାଣି ଆଣୁଛି। ଯେତେବେଳେ ମେଘ ଜଳକୁ ଆଣିଲେ କହିଲେ ମେଘ ଦୂଷଣମ ଅଷ୍ଟବଜ୍ର ତାର 8ଟା ସ୍ୱାମୀ, ସେ ଚଳିବନି।
ଲୋ ବାପ, ୟାର ଦିଟା ତାର ଆଠଟା।
ନା,
କହିଲେ ନଦୀ ପୋଖରୀ ନା ବହୁ ପୁଣି ଏ ଅବଗାହନରେ ବହୁତ ପୁରୁଷ ଗଣ କ୍ଷୟ କରି ମତେ ପବିତ୍ର କରିଲେ ଲଭିବି ମାୟା ପରାଣ।
ଆଜ୍ଞା।
ଏ ମତେ ଶୁଦ୍ଧ ଜଳ ଦେ, ମତେ ଶୁଦ୍ଧ ଜଳ ଦେ।
I
ଏ ଶୁଦ୍ଧ ଜଳ କିଏ ନା ଏଇ ଯୋଉ ଝରଣାର ଜଳ।
କିଏ ଆଜ୍ଞା,
ଟିକେ କାନ୍ଦିଦବ, ଆନନ୍ଦର ଅଶ୍ରୁ ବହିଯିବ,
ହଁ ହଁ,
ବେଶ।
ପାଦ ଭିଜିଗଲା।
ହଁ।
କିନ୍ତୁ ଭୀଷ୍ମ କହିଲେ, କଥାବସ୍ତୁକୁ ନଉଛି, ଭୀଷ୍ମ କହିଲେ ବାବୁରେ ଅର୍ଜୁନ, ମୁଁ ତତେ ଆଗୁଆ ଦେଲି ଧନ, ଆଉ କିଛି ସମୟ ପରେ ମତେ ତୁ ହିଁ ଦବୁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଇଏ ଯାହା ଦେଇଛି ମୁଁ ଏହାର ପାଉଣା ଆଦାୟ ଟିକସ ନବୁ। କହିଲେ ମୁଁ ତତେ ଦେଇଛି, ତୁ ମତେ ଦବୁ, ମୁଁ ଆଗକୁ ତାକୁ ବାକି ଅଛି ନେବି, ଆଗକୁ ମୋର ଦରକାର ଅଛି, ମୋର ଲୋଡ଼ା ଅଛି।
ଆଜ୍ଞା। ହଁ ହଁ, ବାସ୍ ଏବେ ରଖିଥା।
ଲୋଡ଼ା ଅଛି,
ଆଜ୍ଞା ଖୋଲିକି କହିଦେଲେ ସମୟ ଆସିବ
ଆଜ୍ଞା।
ହଁ ହଁ,
ମୁଁ ମାଗିବି।
ହଁ।
ଆଜ୍ଞା ଇଏ ବନ୍ଧନ ହେଇଥିବା କୁଶବଦ୍ଧ ପରି ହାତ ଅର୍ଜୁନର, ସେ ଅର୍ଜୁନ କହିଥିଲା ଯେ ମୁଁ ଆପଣଙ୍କୁ ଦେଇଦେବି, ସେ ତାକୁ ଫେରେଇ ଦେଲା, ତେଣୁ ସରସଜ୍ୟା।
ଆଜ୍ଞା ଆଜ୍ଞା।
ହଉ ଶୁଣ ମୋର ବିବୁଧ ମଣ୍ଡଳୀ, କାହାଣୀ କହୁଛି ଏବେ। ଆଜ୍ଞା ଗଣ୍ଠି ରଖିଥିଲ ଚକ୍ରବ୍ୟୁହ କଥା ଆରମ୍ଭ କରୁଛି ତେବେ।
ଯେ ଚକ୍ରବ୍ୟୁହ କଲେ ସେଠି ଦ୍ରୋଣାଚାର୍ଯ୍ୟ।
ଆଜ୍ଞା।
ଆଜ୍ଞା।
ଆଉ ଚକ୍ରବ୍ୟୁହ ଜାଣିଥିଲେ କିଏ? ଅର୍ଜୁନ ଜାଣିଥିଲେ।
ଆଉ ଅର୍ଜୁନ ଜାଣିଥିଲେ। ଆଉ
ଜଳଧର ଚକ୍ରବ୍ୟୁହକୁ ଭଗବାନ ଜାଣିଲେ।
ଆଜ୍ଞା।
ଅଭିମନ୍ୟୁ ହାତରେ ଏଇ ଚକ୍ରବ୍ୟୁହ ଯୋଉଦିନ ହେଲା, ସେଇଦିନ ଭଗବାନ କୃଷ୍ଣଙ୍କର ନିହତ ହେବା କଥା।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଜଳଧର ରାଜା ଚକ୍ରବ୍ୟୁହକୁ ନେଇଗଲେ।
ବାସ୍।
ଆଉ ଜଣେ ଜାଣିଥିଲା କିଏ?
କିଏ?
ଆଜ୍ଞା, ତାରି ପାଖରେ ଥିବା ଚକ୍ରବ୍ୟୁହର ଯନ୍ତ୍ର ବସାଣକୁ ଯେ ଭଲ ଭାବରେ ଅଧ୍ୟୟନ କରି ଜାଣିଲେ ଦ୍ରୋଣ।
ଦ୍ରୋଣ।
କା ପାଖରେ?
ହଁ।
ପାତାଳେ ବାସୁକି ଏ ଜାଣିଛି ଏ ବିଦ୍ୟା, ଇଏ ପାତାଳେ
ବାସୁକି ଜାଣିଛି ଏ ବିଦ୍ୟା।
କିଛି ଦ୍ରୌପଦକୁ ଥିଲା ଦେଇ,
ଧୀରେ ହୋ।
କିନ୍ତୁ ତା ଗୁଣ ଗର୍ବରେ ସେଠି ପାଞ୍ଚାଳ ରାଜନ,
ଗୁଣ
ଏଠି ପାଞ୍ଚାଳ ରାଜନ ସିଏ କିଛି ତ ଜାଣିଲା ନାହିଁ, ସିଏ କିଛି ତ ଜାଣିଲା ନାହିଁ। ଲକ୍ଷ୍ୟ ରଖ ମତେ ଆଜ୍ଞା, ସେ ଜାଣିଲାନି। ପାଞ୍ଚାଳ ରାଜା ଦ୍ରୌପଦ ମଧ୍ୟ ଜାଣିପାରିଲା ନାହିଁ।
ନା।
ତେଣୁ ଏଇମାନେ ଜାଣିଲେ ଯେ କି ପାତାଳରେ ବାସୁକି, ଦ୍ରୋଣାଚାର୍ଯ୍ୟ, ଅର୍ଜୁନ, ଏଇମାନେ ସବୁ ଚକ୍ରବ୍ୟୁହର ଅଧିକାରୀ ଅଟନ୍ତି।
ଅଛି, ବେଶ।
ବାସ୍।
ଲାଭ କଣ ହେଲା?
କଣ?
ଚକ୍ରବ୍ୟୁହକୁ ଗଲେ, ଯାଇସାରିଲା ପରେ ପରିସ୍ଥିତି କଣ ହେଲା ନା, ଅଭିମନ୍ୟୁର ଏ ନାଶ ପରେ ପୁଣି ପାଣ୍ଡବ କରିଲେ ଚିନ୍ତା, କୌରବ କୂଳକୁ ବିନାଶ କରିବା ପାଇଁ କରିଲେ ବ୍ୟବସ୍ଥା। ଆଜ୍ଞା, ଏମାନେ କୌରବ କୂଳକୁ ବିନାଶ କରିବା ପାଇଁ ଲାଗିଲେ।
ଆଜ୍ଞା।
ତେଣୁ ପଣ୍ଡିତ ଜ୍ଞାନୀମାନେ ସମସ୍ତ କୌରବମାନଙ୍କୁ ବିନାଶ କରିବାର ସ୍ଥାୟୀ ଦାୟିତ୍ୱ ନେଲେ ସବ୍ୟସାଚୀ ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ପରିଶେଷରେ ଆଜି ମାନ ଗୋବିନ୍ଦ,
ଆଜ୍ଞା।
ଓହୋ।
ମାନ ଗୋବିନ୍ଦ, ଯେ ମାନ ଗୋବିନ୍ଦ, ସେ ମାନ ଗୋବିନ୍ଦ ଯେ ଗୋଟିଏ ଏଇଠି ମୋର କଥା ମୁଁ ରଖୁଛି।
ରେ ବାବା, ମାନ ଗୋବିନ୍ଦ। ଆଜ୍ଞା।
ଆଚ୍ଛା।
ବଡ଼ ଭାଇଙ୍କ ପାଇଁ ଛୋଟିଆ କଥା, ବେଶୀ କଥା ଆଜ୍ଞା।
ନା, ରଖନ୍ତୁ ଗୋଟେ ନା ଆଉ।
ସହଜେ ତ ଗୋବିନ୍ଦ ଗଣ୍ଠିଟା ଥାଉ, ଇଏ ଗୋବିନ୍ଦ ତ ଗୋବିନ୍ଦ, କିନ୍ତୁ ଦୁର୍ଯ୍ୟୋଧନ ଗୋବିନ୍ଦ ମାନ ଗୋବିନ୍ଦ।
ଆଜ୍ଞା। ହଁ।
ସିଏ ଫେର କଣ?
ଗୋବିନ୍ଦ ତ ଗୋବିନ୍ଦ, ମାନ ଗୋବିନ୍ଦ କଣ?
ବାସ୍, ମାନ ଗୋବିନ୍ଦ କଣ?
ଯଦି ଆପଣ କହିବେ ଗୋବିନ୍ଦଙ୍କର ଅଂଶୀ ନା, ମାନ ଗୋବିନ୍ଦ କାହିଁକି?
ସେଇ ତ ଗଣ୍ଠି ଆଉ।
ତେଣୁ ପକାଇଲି ଗଣ୍ଠି ବଡ଼ ଭାଇ ମୋର, ଫିଟାଇଟି ଦେବ ଆସି। ମାନ ଗୋବିନ୍ଦ ଏ କେଉଁ କାରଣରୁ ଏ ଭାବ ନାମ ଆକର୍ଷି? ଛୋଟିଆ କଥାଟିଏ ରହିଲା, କିନ୍ତୁ କଥାକୁ ନଉଛି।
ଆଜ୍ଞା ଆଜ୍ଞା।
ଏକାମ୍ର ଚକ୍ରବର୍ତ୍ତୀ ରାଜା ଦୁର୍ଯ୍ୟୋଧନ କହିଲା, ସବୁ ଚାଲିଗଲା ମୋର, ଯାଉ
ଆଜ୍ଞା।
ଯାଉ, ସେଥିରେ ଆପତ୍ତି ନାହିଁ।
ଯାଉ, ହତ ନିହତମ କୌରବ କୂଳ ବିନାଶ ହେଲେଣି, କିନ୍ତୁ ମୁଁ ଅଛି।
ବାସ୍।
ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ କହିଲେ, ଗର୍ବଟି ବିନାଶର ମୂଳ, ଗର୍ବ ନ ସହେ ଆଦି ମୂଳ, ଗର୍ବ ନ ସହେ, ଗର୍ବ ନ ସହେ ର ଗର୍ବ ବିନାଶର ମୂଳ।
ଏ ଡ୍ରିସ୍ ବ୍ୟାଗ।
ଭଗବାନ ସବୁ ସହନ୍ତି, କାହାରି ଗର୍ବ ସହନ୍ତିନି। ବାଇଆ କହିଲେ, ସକଳ କରିବୁ ଧନରେ ଗର୍ବ କରିବୁ ନାହିଁ, ଅମୃତ ପଦାର୍ଥ ହାରିବୁ ଏକା କ୍ଲେଶକୁ ପାଇ।
କଣ କହିଲେ?
ନାମାଚାର୍ଯ୍ୟ ବାଇଆ ବାବା କହିଲେ, ବାବୁରେ, ମୋ ଧନରେ ରେ, ଏ ଜୀବ ପ୍ରକାଶ ଆସିଛି, ଜୀବ ଏ ଜୀବ ଜୀବ,
ଆଜ୍ଞା।
ଓହୋ।
ଗାୟକ ହରିନାଥଙ୍କ ଭାଷାରେ ଏ ଜୀବ ଏ ଦିନେ ଯିବ, ମାଟି ପିଣ୍ଡ ଦିନେ ମାଟିରେ ମିଶିବ, ଏ କାୟା ଛାଡ଼ି ମାୟା ବାହାରି ଯିବ।
ଆଜ୍ଞା। ଦିନେ ଯିବ, ହଁ। ବାସ୍। ବାହାରି
ରେ ଅହଙ୍କାର ଛାଡ଼ିଦେ, କିନ୍ତୁ ଏ ଅହଂ ତ୍ୱା ସର୍ବ ପାପଭ୍ୟ ମୁଖେ ସ୍ୱାମୀ ମାସୁ ଚୈତି କିଳକମ।
ଆଜ୍ଞା।
ଏ କଣ ଛାଡ଼ି ପାରିଲା?
ନା, ଛାଡ଼ି ଯାଉ, କେତେ ଯାଉଛି?
କହିଲା ଯାଉ ମ, ଆରେ ଯାଉ, ଏ କୌରବ କୂଳ ଏ ଯୁଦ୍ଧ କରି ବିନାଶ ହେଇଛନ୍ତି।
ଯାଉ।
ହଁ ହଁ।
ଯେ ଯୁଦ୍ଧରେ ମରେ କିଛି ନାହିଁ ତ, ବହୁତ ଜ୍ଞାନ, ବହୁତ ପ୍ରଶଂସା, ବହୁତ ଗୁଣଗ୍ରାହୀ, ବିବେକୀ।
ହଉ। ନା। ହଁ।
ତେଣୁ ଯେ ମୁଁ ଚାଲିଯିବି, କିନ୍ତୁ ବାପୁମାନେ ଆପଣମାନେ ଗୋଟିଏ କାମ କରିବେ, ଟିକେ ଯାଇ ଏ ମୋ ଓଡ଼ିଶା ଦେଶରେ ବ୍ରାହ୍ମଣମାନଙ୍କୁ କହିବେ ଜଗନ୍ନାଥଙ୍କର ଉତ୍ତର ଦୁଆର ଖୋଲି ରଖିଥିବେ ସେହି।
ଯାଇ
ଆରେ ମୁଁ ତ ମରିବି, ସେ ମତେ ଦେଖିବେ, ମୁଁ ଦେଖିପାରିବି ନାହିଁ। କହିଲେ କହିବ ପଣ୍ଡାମାନଙ୍କୁ ଉତ୍ତର ଦ୍ୱାରଟାକୁ ଖୋଲା ରଖିବେ, ମତେ ଜଗନ୍ନାଥ ଦେଖିବେ, ସେଇ ବାଟେ ମତେ ନେଇଯିବ ସ୍ୱର୍ଗଦ୍ୱାରକୁ।
ହଁ, ରଖିବେ, ଆଜ୍ଞା,
କାହିଁକିନା ମୁଁ ଆଉ ଜଗନ୍ନାଥଙ୍କୁ ଦେଖିପାରିବି ନାହିଁ। ରାଜା ଦୁର୍ଯ୍ୟୋଧନ ଆଜି ବିଷୟବସ୍ତୁ ଭିତରେ କହୁଛି ମୁଁ ଅଛି,
ଆଉ
ବାସ୍,
ମୁଁ କୁରୁକୁଳ ଶ୍ରେଷ୍ଠ, ମୁଁ ମାନ ଗୋବିନ୍ଦ, ମୁଁ ଏକାଙ୍ଗ୍ର ଚକ୍ରବର୍ତ୍ତୀ, ଭଗବାନଙ୍କ ସହିତ ସାମଞ୍ଜସ୍ୟ ହେବାରେ ମୁଁ ପଟୁ ଅଛି, ମୁଁ କ'ଣ ଛାଡ଼ିବି?
ବୀର।
ଛାଡ଼ିବିନି।
ଦେଖିଦେଲା ଆଗକୁ ଆମ ଗାୟକ ଭୂଷଣ ଘନଶ୍ୟାମ ନାୟକ। ଏଇ ପଦରେ ମୋର କାର୍ଯ୍ୟକ୍ରମ ଶେଷ।
ବାସ୍,
ଠିକ ରାଗ ଆସିଛି କାମ ଦେଖିଲା ନୃତ୍ୟ ରଥ ମତ କବନ୍ଧର କତରେ ନୃତ୍ୟ ସେଇଭଳି କବନ୍ଧ ଏ ଯୋଗିନୀ ଭଗିନୀ ବୃନ୍ଦ ରାମତ ସବ ଶିର କୁଳୁକ କ୍ରୀଡ଼ାରେ ସେ ମୃତ
ଆଜ୍ଞା। କୁଳୁକ କ୍ରୀଡ଼ାରେ
କରି ଭୈରବ ନାଦ ସେ ଏ ଭାଡ଼େ ନୃପତିକେ। ନୃତ୍ୟରଥ ମତ କବନ୍ଧ ରଖତ ଯୋଗିନୀ ଭୋଗିନୀ ବୃନ୍ଦ ମୃତ ଶବ ଶିର କୁଳୁକ କ୍ରୀଡ଼ାରେ କରି ଭୈରବ ନାଦ ସେ ସତ୍ୱରେ ଭାଡ଼େ ନୃପତି କେଶରୀ। ପ୍ରଭାହୀନ ଏଇ ଅଗାଧ ରୁଦିରୁ ମୁଁ କିପରି ହେବି ମୋ ପାରି, ମୁଁ କିପରି ଯିବି, ମୁଁ ଏଠୁ ପାର ହେବି କେମିତି? ତେଣୁ ପଣ୍ଡିତ ଜ୍ଞାନୀ ସଜ୍ଜନ ମାନେ, ସମସ୍ତ ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟକୁ ଆସନ୍ତୁ। ପରିସ୍ଥିତି ବଡ଼ ଭୟାବହ। ରକ୍ତ ନଦୀ କୂଳରେ ଏ ଦୁର୍ଯ୍ୟୋଧନ ଆଜି ଠିକ ପହଞ୍ଚି ଚିନ୍ତା କରୁଛି, କାଳିଆ ଧନ କାଳିଆ ଧନ ତୋଠାରେ ଲାଖି ଥାଉ ମନ,
କାଳିଆ ଧନ ତୋଠାରେ ଲାଖି ଥାଉ ମନ,
କାଳିଆ ଧନ ତୋଠାରେ ଲାଖି ଥାଉ।
ଗାନ୍ଧାରୀର ଅଭିଶାପ ସମ୍ପର୍କରେ ମହାଭାରତୀୟ ପର୍ଯ୍ୟାୟରେ କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବ୍ୟାସଦେବଜୀଙ୍କ ଦ୍ୱାରା ଯାହା ରଚିତ ହୋଇଛି ବିଷୟବସ୍ତୁ ଭିତରେ ଆପଣଙ୍କର ବିଶେଷ ଭାବରେ ଚକ୍ରବ୍ୟୁହ ଭିତରେ ଅଭିମନ୍ୟୁଙ୍କର ଜୀବନ ଶେଷ ହେଇଛି। ଏବେ ମାନଗୋବିନ୍ଦଙ୍କର ପାଳି। ମାନଗୋବିନ୍ଦ ସୂଚ୍ୟାଗ୍ର ପରିମିତ ମେଦିନୀ ଦେବିନୀ ବୋଲି ଯେତେବେଳେ କହିଛନ୍ତି, ତତ୍ପରେ କ'ଣ ବିଷୟବସ୍ତୁ ହେଇଛି, କିପରି ଗାନ୍ଧାରୀ ଅଭିଶାପ ଦେବେ, କାହାକୁ ଦେବେ, କ'ଣ କିଭଳି ଭାବରେ ସେ ବିଷୟବସ୍ତୁ ଘଟିବ, ଆମେମାନେ ଦେଖିବା। ଏଇ ବିଷୟବସ୍ତୁ ଭିତରେ ଗାନ୍ଧାରୀର ଅଭିଶାପ ବିଶେଷ ଭାବରେ ଏଇ ଅଧ୍ୟାୟରେ ପରିବେଷଣ କରିବା ପାଇଁ ଆମ ମଞ୍ଚରେ ବିରାଜମାନ କରିସାରିଛନ୍ତି ହରେକୃଷ୍ଣ ନାୟକ ମହୋଦୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଏ ବିଷୟବସ୍ତୁକୁ ଆଗକୁ ନେଇଯିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଉପସ୍ଥିତ ମୋର ବିଚାରପତି ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାର୍, ଆଉ ଏ ଅନୁଷ୍ଠାନର ମୁଖ୍ୟ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ, ଡାଇରେକ୍ଟର ଶୁଭମ ବାବୁ, ଆଉ ଯେତିକ ବାବୁମାନେ ଅଛନ୍ତି, ମୋର ଉପସ୍ଥିତ ଏଠି ଯେତେକ ଯନ୍ତ୍ରୀ କର୍ମୀ ସବୁ ସମଧର୍ମୀ ବନ୍ଧୁ, ଆଉ ଦେଖୁଥିବା ଏ ସିଦ୍ଧାର୍ଥ ଉତ୍ସବର ଚ୍ୟାନେଲରେ ଯେତିକ ଅଗଣିତ ଓଡ଼ିଶା ବାହାରର ଯେତିକି ଅଛନ୍ତି ସମସ୍ତଙ୍କର ମଙ୍ଗଳ କରନ୍ତୁ ଠାକୁରେ।
ବେଶ, ହଁ, ହଁ, ବେଶ, ହଁ, ବେଶ।
ସେଇ ବିଶ୍ୱ ଚିନ୍ତାମଣି କୃଷ୍ଣ ଆନନ୍ଦ କବା। ଆରେ ବୋହୁ ଚାଲି ନ ଜାଣଇଲ, ମୋ ବୋହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା, ବୋହୁ ଚାଲି ନ ଜା, ତାର ପାଦ ପଡୁଥାଇ
ବଙ୍କା, ବୋହୂ ଚାଲି ନ ଜାଣିଲ।
ଇରେ ଯେଉଁଦିନ ବୋହୁ ସଳଖି ଚାଲିବ,
ଯେଉଁଦିନ ବହୁ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି
ଚାଲିବ, ଆଜ୍ଞା।
ବେଶ।
ରୂପୀ ପବନ ବୋହୂ ଚାଲି ପାରୁନି, ସିଧା ଚାଲୁନି,
ଆଜ୍ଞା। ନା ନା
ନା ନା ନା
ସେ
ନା ନା।
ନା।
ବଙ୍କେଇ ବଙ୍କେଇ ଚାଲୁଛି।
ଆଜ୍ଞା ଆଜ୍ଞା।
ସିଧା ଚାଲିନେ ତ ଇଏ ଉଡ଼ିଗଲା।
ହଁ।
ହଁ, ବାସ୍।
ଉଧନା ଭେଦି ଶୂନ୍ୟ ଚଳିଲା ତତ।
ଆଜ୍ଞା ଆଜ୍ଞା।
ଆଜ୍ଞା, କଥାଟା ଏଇଆ,
ଆଜ୍ଞା।
ହଁ
ଆମର ପାଲା ସାହିତ୍ୟ
ଆଜ୍ଞା।
ହଁ,
ଏଠି ହଉଛି ଲଢେଇ ପାଲା।
ଲଢେଇ ପାଲା।
ଲଢ଼େଇ।
ପାଲାର ଆଲୋଚନା, ପର୍ଯ୍ୟାଲୋଚନା, ପୁଣି ସମାଲୋଚନା।
ହଁ, ସମାଲୋଚନା।
ସମାଲୋଚନା।
ପର୍ଯ୍ୟାଲୋଚନା ହବ।
ଆଜ୍ଞା।
ହଁ,
ଆମେ କାହିଁକି ପାଲା ସତ୍ୟ ସାହିତ୍ୟକୁ ଗ୍ରହଣ କରିବା?
ସେଇ ତ ମେନ ପେଣ୍ଟ।
ରେ ପଏଣ୍ଟ ରେ।
ପଏଣ୍ଟ।
ଏକ ସାମାଜିକ ଶୃଙ୍ଖଳିତ ଜୀବନ, ପରିବାରରୁ ପୁଣି ବିଶ୍ୱ ଯଦି ସୁଶୃଙ୍ଖଳିତ ନ ହେବେ
ଆଜ୍ଞା ଆଜ୍ଞା। ଆଜ୍ଞା। ହଁ।
ବେଶ।
ତ ଏ ସମାଜ କେବେ ରହିବନି।
ନାଇଁ ନାଇଁ।
ନା ନା ନା।
ଆଜି ମାନବ ସମାଜ ମାନବିକ ମୂଲ୍ୟକୁ ହ୍ରାସ କରାଉଛି,
ହଁ ହଁ
ବେଶ।
ମଣିଷ ପଣିଆର ଅଭାବ।
ଆଜ୍ଞା।
ଆମର ଯୋଉ ପୁରାଣ ସାହିତ୍ୟର ଦିଗ୍ଦର୍ଶନ
ହଁ
ଆଜ୍ଞା।
ଆଜ୍ଞା, ଆମେ ଯୋଉ ତତ୍ତ୍ୱ କଥା କହୁଛନ୍ତି, ସେ ବୁଲେଇ ବଙ୍କେଇକି ବାବାମାନେ ସବୁ ଲେଖିଛନ୍ତି।
ଆଜ୍ଞା।
ହଁ ହଁ,
ସେଇ ଜୀବରୂପୀ ବୋହୂ ତାକୁ ସେ ଏ ପାଖରେ କହିବେ ସେ ଫେନ୍ଦ ନାହିଁ, କଥାଟା ସିଧା କରିକି କହିଲେ
ବେଶ।
କଳସୀ।
ସରଳ ସାମାଜିକ ଏ ସମାଜ ଶୃଙ୍ଖଳିତ ହବ, ଏ ସମାଜ ବୁଝିବ।
ବୁଝିବ।
ଯୋଉ ପାଲା ସାହିତ୍ୟ ଆଲୋଚନା କରିବା, କ'ଣ ଶିକ୍ଷା ହେଉଛି
ହଁ,
ହଁ।
ଭାରତରେ, କ'ଣ ଶିକ୍ଷା ରହିଲା?
ଅଛି।
ଅଷ୍ଟାଦଶ ପୁରାଣେଷୁ
ହଁ,
ଆଜ୍ଞା।
ବ୍ୟାସସ୍ୟ ବଚନଂ ଗ୍ରାହ୍ୟ
ବଚନଂ ଦ୍ୱୟ।
ଆହା।
ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ।
ସ୍ୱର୍ଗାୟ ପୀଡ଼ନାୟ।
ବେଶ। ଆଉ।
ସାର ନିର୍ଯାସ ବାହାରିଲା, ପର ଉପକାର କରିବ, ସାମାଜିକ କଲ୍ୟାଣ କରିବ।
ହଁ, କରିବ।
ଆଉ ପାପ କୋଉଟା ନା ପରକୁ ପୀଡ଼ନ ଦବା।
କୋଉଟା?
ବେଶ।
ହଁ,
ଏତିକି ହେଲା ସାର କଥା।
ଆଜ୍ଞା।
ୟାକୁ ନେଇ ଆଲୋଚନା,
ଆଜ୍ଞା।
ଆଲୋଚନା।
ତା ଭିତରେ ଶୃଙ୍ଖଳିତ ସମାଜ କେମିତି ହବ।
ଆଜ୍ଞା।
ଆଜ୍ଞା, ମୁଁ ଆପଣଙ୍କର ଯେଉଁ ବିଷୟବସ୍ତୁକୁ ଆରମ୍ଭ କରିଛି, ସେ ବିଷୟବସ୍ତୁରେ
ଆଜ୍ଞା।
ବେଶ।
ଯେଉଁ ଆପଣଙ୍କ ସମୀକ୍ଷା ହବ, ମହାଶୟ ଅଛନ୍ତି,
ଆଜ୍ଞା ହଁ।
ହଁ
ନିଶ୍ଚୟ ନା ଆଉ।
ଏଠି ଲଢେଇ ପାଲା ହେଉଛି, ମୁଁ ସେଠି ଯୁକ୍ତି ଉପସ୍ଥାପନ କରୁଛି।
ହଁ ହଁ, ବେଶ।
ଆଲୋଚନା ସମାଲୋଚନା।
ଜାଣିଥିଲେ ତିନି ବୋଲି
ହଁ
ଆଜ୍ଞା।
ଆମର ଗଣେଶ ବାବୁ କହିଲେ।
ଆଜ୍ଞା।
ମୁଁ ଯଦି କହେ ଇଏ ବି ଜାଣିଥିଲେ।
ହଁ,
ଯୋଉ ଅଭିମନ୍ୟୁ କଥା କହିଲି,
ଆଜ୍ଞା।
ଆଜ୍ଞା।
ସିଏ ଜାଣିଥିଲେ। ସିଏ କ'ଣ କାହିଁକି କେମିତି ଜାଣିଥିଲେ?
ହଁ, କାହିଁକି?
କାହିଁକି?
ସିଏ ହେଉଛନ୍ତି ଜାତସ୍ମର।
ହଁ ହଁ
ଆପଣ ଜାଣନ୍ତି, ଅନେକ ଦିନ ପୂର୍ବେ ପତ୍ରିକା ବାହାରିଥିଲା, ପୂର୍ବ ଜନ୍ମର କଥାକୁ ସେ କହିଗଲା।
ହଁ,
ଗୋଟେ ଝିଅଟିଏ, 5 ବର୍ଷର ଝିଅଟିଏ କହିଲା, ମୁଁ ଏତେ ଏଇ ଜାଗାରେ ଜନ୍ମ ହେଇଥିଲି, ସେ ଆସିକିରି ମୋର ଏଇଠି ଏଠି ମୁଁ ପୁଣି ଆସି ପହଞ୍ଚିଲି।
ଝିଅ। ହଁ,
ଏମିତିଆ ଜନ୍ମ ହେଇଛି। ବେଶ।
5 ବର୍ଷ ଝିଅ କହିଲା ମୁଁ ବୋହି ହେଇଥିଲି, ସେଠି ତାର ସେଭଳି ସ୍ମରଣ ଶକ୍ତି ଥିଲା।
ହଁ, ବାସ୍।
ଅଭିମନ୍ୟୁ ଜାଣିଥିଲେ, ଏଇଠି ତ ରଖିଥିଲି, ମୁଁ କେମିତି ଜାଣିଲେ?
ଜାଣିଥିଲେ। କେମିତି?
ତାପରେ ଆଉ ଗୋଟିଏ କଥା, ଇଏ ଖେଳକୁ ଯିଏ ନଗଉଛନ୍ତି, ଠାକୁରଙ୍କୁ କହୁଛନ୍ତି
ହଁ ହଁ,
ଆଜ୍ଞା।
ଆପଣଙ୍କର ଭାଗବତ ଜଗନ୍ନାଥ ଦାସ କରି କରାଉ ଥାଇ ମୁଁ ଅନ୍ତରେ ସାକ୍ଷୀ ରୂପେ
କଣ?
ଅନ୍ତରେ ସାକ୍ଷୀ ରୂପେ ଥାଇ, ଅନ୍ତରେ ସାକ୍ଷୀ ରୂପେ ଥାଇ।
କୃଷ୍ଣ ଯିଏ ଭଗବାନ, କଷୟତି କୃଷ୍ଣ,
ଆଜ୍ଞା।
ହଁ,
ସବୁ ଯିଏ ଜାଣିଛନ୍ତି
ଆଜ୍ଞା।
ବେଶ।
ତାଙ୍କୁ ଏଟା ଅଛପନା। ଆରେ ସିଏ ବା ସୃଷ୍ଟି କରୁଛନ୍ତି,
ହଁ।
ଏ ସବୁ ଜାଣିଛନ୍ତି।
ଇଏ ସବୁ କଥା ଯିଏ ପନ୍ନଗ ନାରାୟଣ,
ହଁ।
ହଁ,
ଇଏ ଯୋଉ ମାନ ଗୋବିନ୍ଦ, ମାନର ଅର୍ଥ ଗଣେଶ ବାବୁ ଜାଣିକି ଅଜଣା?
ଗୋବିନ୍ଦ। ଅଜଣା।
ଆଜ୍ଞା, ମାନ କ'ଣ?
କଣ?
ଆପଣଙ୍କର ସାଧାରଣ ଶ୍ଲୋକଟେ ନେଉନାହାନ୍ତି।
କଣ?
ଅତି ଦର୍ପେ ହତ ଲଙ୍କା, ଅତି ମାନେ ଚ ଗୌରବା, ଅତି ଦାନେ ବଳିରେ ବଧ, ଅତି ସର୍ବତ୍ର ଗରହିତ। ମାନ ଗୋବିନ୍ଦ କ'ଣ କି?
କଣ ମାନ ଗୋବିନ୍ଦ?
ଆରେ ଇଏ ତ ଗୋବିନ୍ଦ, ସେ ମାନ ଗୋବିନ୍ଦ କ'ଣ?
ହଁ। କଣ କି?
କଣ ରେ?
ମାନ ମାନ ମାନରୁ ଅପ ଶବ୍ଦ ଯୋଗ ପ୍ର, ଆମର ଉପସର୍ଗ 20ଟା।
ମାନ। ହଁ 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 ହଁ
ଗଣେଶ ବାବୁ ତ ପାଠ ପଢ଼ିଛନ୍ତି, ଜାଣିଥିବେ ପ୍ର ପରା ସମ୍ ନି ଅଧି ସୁ ନିର୍ ନୀତି, ଏଗୁଡ଼ା ସବୁ ଜାଣିଥିବେ ଉପସର୍ଗ।
ହଁ ହଁ, ଉପସର୍ଗ 20ଟା।
ଆଉ।
ତା ଭିତରେ ମାନରୁ ଅପମାନ ହେଲା।
ହଁ
ହୁଁ।
ଯୋଉ ମାନ ଅର୍ଥାତ
ହଁ,
ଆଜ୍ଞା।
ମାନକୁ ଗ୍ରହଣ କରେ ଯିଏ, ସମ୍ଭ୍ରମତା,
ବେଶ।
ହଁ,
ଆଜ୍ଞା।
ମୁଁ ବଡ଼,
ମୁଁ ବଡ଼।
ବଡ଼।
ଅହଂ ଭାବ,
ଭାବ।
ହଁ ମୁଁ।
ମୁକାର ଶବ୍ଦ ଯେତେ ନ
ବେଶ।
ଆଜ୍ଞା।
ଭଗବାନ କହିଛନ୍ତି, ଉଦ୍ଧବ ମନେ ରଖିଥିବୁ ମୁଁ ମଲେ ମତେ ତୁ
ହଁ,
ପାଇବୁ,
ଆରେ ମୁଁ
ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ରେ ଉଦ୍ଧବ, ଏଇ କଥାଟା ମନେ ରଖ।
ମନେ ରଖ।
ଏତେ ଭିତରକୁ ଆମେ ଯାଇପାରିବାନି ସାଧାରଣ ଲୋକ।
ନା, ପେଟକୁ ନେ।
ପ୍ରାଣ ସୂତ୍ରମ କୁଣ୍ଡଳିନୀ ଜାଗ୍ରତ ଏମେ କୋର୍ସରେ ଅଛି।
ଆଜ୍ଞା।
ତାକୁ ସାଧନା କରିକି ସବୁ ଲୋକ ବୁଝିବେ ନା?
ନା।
ତା ପରିବାର ଶୃଙ୍ଖଳିତ ହେବ କେମିତି? ରାମାୟଣ ଶିଖଉଛି କିଭଳି ଭାବରେ ପିତୃଭକ୍ତ, ଭାଇର ଭାଇର ସମ୍ପର୍କ।
କଣ?
ଇଏ ଦ୍ୱାପର ଯୁଗରେ ଭାଇର ଭାଇର ଲଢେଇ, ପରସ୍ପର ମଧ୍ୟରେ ତିକ୍ତତା ଆସିଗଲା ନାଇଁ କି? ଆଉ ମାନି ଅହଙ୍କାରୀ, ଅତି ଦର୍ପେ ହତ ଲଙ୍କା, ଅତି ଗର୍ବ ଅହଙ୍କାରରେ ଲଙ୍କା ହତ ହେଲା।
ତାଙ୍କ ଗଣ୍ଠି ଖୋଲିଲା।
ଅତି ମାନ, 7 ଦିନରେ ଥରେ ବାହା ହେବେ। ମୁଁ ହଉଛି ମତେ ସମସ୍ତେ ପନ୍ନଗ ନାରାୟଣ ଆଉ ଯୋଉ ମାନ ଗୋବିନ୍ଦ, ଇଏ ମାନ ଥିବାରୁ ସେ ଗୋବିନ୍ଦ ହେଇପାରିଲେ ନାହିଁ।
ଗୋବିନ୍ଦ, ମାନ ଗୋବିନ୍ଦ। ନା, ନା, ନା।
ସେଠି ମାନଟା ତାଙ୍କ ବିରୋଧାଭାସ କରୁଛି, ଅହଙ୍କାର ଭାବ ତାଙ୍କର ଯୋଉ ଅହଙ୍କାର ତାକୁ ଖାଇଲା, ଅତି ମାନଟା ତାଙ୍କୁ ଖାଇଲା।
ମାନ ଲାଗିଲା।
ଆଜି କାହିଁକି ସିଏ ଶେଷରେ ବଂଶହରା ହେଲେ କି? ସେମିତି ମାର ଅଭିଶାପ ଆଜ୍ଞା ହବ?
ହବ ହବ।
ମାର ଆଖିରୁ ଲୁହ ଝରିଲେ ସେ ଅଭିଶାପ ଦେବେ? ଇଏ କୃଷ୍ଣ ବାବୁ କହିଥିଲେ ଭାଗବତରେ, ସବୁ କରୁଛନ୍ତି ସେଇ। ସେ ଅଭିଶାପକୁ ସେ ସାଦରେ ଗ୍ରହଣ କରିଛନ୍ତି।
ଏ କରି
ଆପଣ ଜାଣିବେ ଆଗକୁ। ମୁଁ ଏ ଚକ୍ରବ୍ୟୁହକୁ ଟିକେ ଆଗକୁ ନେଇଯାଉଛି, ତାପରେ ସେ କଥାକୁ ସେଟା ହଉଛି ଶେଷ ଭାଗ କଥା।
ବେଶ।
ଯୁଦ୍ଧ ସରିଯାଇଛି। ଦୁର୍ଯ୍ୟୋଧନ ଇଏ ଗୋଟିଏ ହାତୀର ବଡ଼ ଗଣ୍ଠି, ବଡ଼ ଘଣ୍ଟି ତଳେ ଥିଲା।
ଘଣ୍ଟି ତଳେ ବସି।
ସିଏ ସେ ଏପାଖ ସେପାଖ ହେଇ ଚାରିଆଡ଼େ ଦେଖିଲା, ନିସ୍ତବ୍ଧ ରାତି। ହଁ, ସେ ଗଜଘଣ୍ଟ ତଳେ ବାହାରି ପିତାମହ ଭୀଷ୍ମଙ୍କୁ କହିଲା, ମୁଁ ବଡ଼ ବିପଦରେ ପଡ଼ିଛି ପ୍ରଭୁ, ହେ ପିତାମହ, ମୋତେ ଆପଣ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
କହିଲେ, ଆଉ କେହି ରକ୍ଷା କରିପାରିବେନି।
ନାଇଁ ରେ।
ତୁ ତ ବହୁତ ଭୁଲ କରି ଯାଇଛୁ। ତୋର ଯୋଉଟା ଅହମିକା ତାହାକୁ ମାନିଲୁ ନାହିଁ। ଯଥା ଦାବି ରାଜାର କର୍ତ୍ତବ୍ୟ ତ ବାପା ବି ଜାଣିକିରି ଅଜଣା ହେଲା। ଆପଣଙ୍କର ରଘୁବଂଶରେ କାଳିଦାସ ବର୍ଣ୍ଣନା କଲେ।
କଣ?
କଣ ସେଟା? ଯଥା ବିଧି ହୁତାଗ୍ନିନା, ଯଥା କାମାର୍ଚିତାର୍ଥିନାଂ, ଯଥା ଅପରାଧ ଦଣ୍ଡାନାଂ, ଯଥା କାଳ ପ୍ରବୋଧିନା। ଏ ରାଜା ଜଣେ ହେଲେ, ସାର୍ବଭୌମ, ଏ ଚକ୍ରବର୍ତ୍ତୀ ହେଲେ, କିନ୍ତୁ ଏଗୁଡ଼ାକ ମାନିବା ନାହିଁ।
ନା।
ଇଏ ପୁତ୍ର ପ୍ରେମରେ ସେ ଥିଲେ ତ ଆଖି ଅନ୍ଧ, କିନ୍ତୁ ହୃଦୟରେ ଇଏ ପୁତ୍ର ପ୍ରେମରେ ଅନ୍ଧ।
ପ୍ରେମରେ ଅନ୍ଧ।
ତେଣୁ ପୁଅ ଯାହା କହୁଛି ତାକୁ ମାନିବାକୁ ବାଧ୍ୟ। ତେଣୁ ଅନ୍ୟାୟ ଯେତିକି କଲା, ମୁଁ ମତେ ସବୁ ମାନନ୍ତୁ। ଏଇ ଅହଙ୍କାର ଭାବ ଯିଏ କରେ, ପ୍ରଭୁ କହିଲେ, କ'ଣ କହିଲେ?
କଣ?
ମୁଁ ସବୁ ସହେ, କିନ୍ତୁ ଗର୍ବ ସହେ ନା। ଇଏ ମାନଟା କି ଗୋଟେ ଗର୍ବର ପ୍ରତିଶବ୍ଦ। ତେଣୁ ମାନର ଶବ୍ଦ ଅର୍ଥ ହଉଛି ଅହଙ୍ଗ ଭାବ, ନିଜେ ବଡ଼, ନିଜ ବଡ଼ ପଣିଆରୁ ନଷ୍ଟ। ଆଜ୍ଞା, ଇଏ ଚକ୍ରବ୍ୟୁହକୁ ରଚନା କରିଥିଲେ ଯୋଉ ଦ୍ରୋଣ, ତାକୁ ଗର୍ଭରେ ଶୁଣିଥିଲେ କେମିତି?
ଆଜ୍ଞା, କିଏ କିଏ ଶୁଣିଥିଲେ?
ଶୁଣ ଜ୍ୟେଷ୍ଠ ତାତ ଦିନେ ନିଶାର୍ଦ୍ଧର କାଳେ ମାତାଙ୍କ ପାଶରେ ମୋ ପିତର କହୁଥିଲେ। ବଡ଼ ବାପାଙ୍କୁ ଆସି ପହଞ୍ଚି ଯାଇଛନ୍ତି। କହିଲେ, ମୁଁ ଶୁଣିଥିଲି, ମା ସେତେବେଳେ ଆସନ୍ନ ପ୍ରସବା ଥିଲି, ମୁଁ ତାଙ୍କ ଗର୍ଭରେ ଥିଲି, ଗୋଟେ ଉତ୍ତମ ଲଗ୍ନ। ସେତେବେଳେ ମା ଅନୁରୋଧ କଲେ, ବାପା କହିଲେ, କିନ୍ତୁ ପ୍ରତ୍ୟାଗମନର କଥା ଜାଣି ନ ପାରିଲି, ମାତା ନିଦ୍ରା ଜାନତେ ମୁଁ ଯେ ଶୋଇତ ପଡ଼ିଲି।
ମାତା ନିଦ୍ରା ଜାନ୍ତେ ମୁଁ ତ ଶୋଇତ ପଡ଼ିଲି, ମାତା ନିଦ୍ରା ଜାନ୍ତେ ମୁଁ ତ ଶୋଇତେ ପଡ଼ିଲି।
ମୁଁ ଶୁଣୁଛି ଶେଷ ଦ୍ୱାର ପର୍ଯ୍ୟନ୍ତ। ଏଣେ ମା ତାଙ୍କ
ଯିବାଟା ଜାଣିଛି, ନା।
ଆସିବା ଜାଣିନି। ଏତିକି ଯେତେବେଳେ କହିଦେଲେ, ଆନନ୍ଦରେ ଠୋ ଠୋ ହସିଲେ ଭୀମ ଆଗେ। କହିଲେ, ବାପା, ପୁଅଙ୍କୁ ବାପା ବୋଲି ସମ୍ବୋଧନା କରନ୍ତି, ତୁ ଏତିକି ଯଦି କରିଦବୁ।
କହେ ଗୁରୁ ଦ୍ରୋଣର ଟାଣ, କହେ ଗୁରୁ ଦ୍ରୋଣର ଟାଣ, ଭାଙ୍ଗି ଦେବି ଆ କରି କାଲି ପ୍ରମାଣ। କାଲି ମୁଁ ପ୍ରମାଣ କରିଦେବି, ଫେରିବା ଦାୟିତ୍ୱଟା ମୋର, ଆଉ ଚିନ୍ତା କରନା।
କରିଦେବି। ମୋର। ନା।
ଧୀରେ ଧୀରେ ଏ ପ୍ରକାର ଆଲୋଚନା ହେଲା।
ଆଜ୍ଞା।
ଦାୟିତ୍ୱ ଦେଲା ଅଭିମନ୍ୟୁଙ୍କ ଉପରେ ବଡ଼ ବାପା।
ଉପରେ ସେନାପତିତ୍ୱ ନେବେ ଅଭିମନ୍ୟୁ।
ଅଭିମନ୍ୟୁ କାଲି ରଥ ନେଇ ପାଣ୍ଡବ ପକ୍ଷରେ ରହିବେ,
ଆଜ୍ଞା।
ରହିବେ।
ଦ୍ରୋଣ ହଉଛନ୍ତି ଏ ପାଖରେ।
ଆଜ୍ଞା।
ନାଇଁ କି?
ହଁ।
ତେଣୁ ଆଜ୍ଞା ଧୀରେ ଧୀରେ ରାତି ପାହି ଯାଉଛି।
ପାହି ଯାଉଛି।
ପାଇବା ପୂର୍ବରୁ ଆଉ ଚାରିପଦ କଥା।
ଆଜ୍ଞା।
ରାତି ପାଇନି, ବିଳମ୍ବିତ ରାତି।
ନା।
ଆଜ୍ଞା।
ଚାହିଁଛି ନବବିବାହିତା ଉତ୍ତରା। ଏଣେ ଧୀରେ ଧୀରେ ଚାଲୁଛନ୍ତି ଅଭିମନ୍ୟୁ, ଚିନ୍ତା କରୁଛନ୍ତି।
କଣ?
ଆସି ଯେତେବେଳେ ପହଞ୍ଚିଗଲେ ମନ ଦୁଃଖରେ ବସିଛନ୍ତି।
ଆଜ୍ଞା।
ସ୍ୱାମୀଙ୍କର ଏଇ ପ୍ରକାର ଚିନ୍ତାଧାରା, ନାରୀଙ୍କର ମାନ ତ ଟିକେ ଟିକେ କଥାରେ ପାନରୁ ଚୂନ ଖସିଲେ।
ଆଜ୍ଞା।
ଦେଖିଲା ବେଳକୁ ଅଭିମାନିନୀ ହେଇଛନ୍ତି। ଏଟାକୁ ପଛରେ ରଖି ଆଗେ ସ୍ତ୍ରୀ କି ଶାନ୍ତି ନ କଲେ ହବ କେମିତି?
ନାଇଁ ନାଇଁ।
ତେଣୁ ଡାକିଲେ, ଉତ୍ତରା,
ତୋରା,
ସ୍ୱାମୀ,
ତୁମେ କାହିଁକି ଅଭିମାନ କରୁଛ?
ଅଭିମାନ କରିବିନି?
କଣ ପାଇଁ?
କେତେ ରାତି ହେଲାଣି ଦେଖିଲୁଣି ନା, ତମେ ଆସୁନା।
ଆରେ ମୋ ହୃଦୟ ମଣିମୟ ହାରାରେ ତୁହି ପରା ମୋ ବନ୍ଧୁ, ତୁହି ପରା ମୋ ହୃଦୟ।
ମଣିମୟ ଆରା ତୁଇ ପରା ବନ୍ଧୁ ତୁଇ ପରା।
ସଖୀ ତୁ ମୋହର ସକଳ ମଦନ ଦନ ବିସର୍ଗ ଅଖିଳ ବିଭ ଆଖଣ୍ଡଳ ଅଖିଳ ଆଖଣ୍ଡଳ ଆରୋହଣ ପରମ୍ପରାରେ ତୁହି ପରା ମୋ ବନ୍ଧୁ, ହୃଦୟ ମଣିମୟ ହାରାରେ ତୁହି ପରା ମୋ ବନ୍ଧୁ। ସଙ୍ଗୀତ କାହାକୁ କୁହାଯାଏ?
ଆଜ୍ଞା।
ଗୀତମ ବାଦ୍ୟମ ନୃତ୍ୟମ ତ୍ରୟମ
ସଙ୍ଗୀତ।
ଇତି ସଙ୍ଗୀତ।
ସଙ୍ଗୀତମୁଚ୍ୟତେ।
ଆଜ୍ଞା।
ନାଇଁ କି?
ହଁ।
ମାନଭଞ୍ଜନ ଚୌପଦୀ।
ଆଜ୍ଞା।
ଗୋଟାଏ ପଦ।
ହଁ।
ନାଇଁ?
ହଁ।
ଆରେ ମାନସରୁ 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 ମଧ୍ୟମାରେ ମାନସରୁ
ସରୁ ମାନସରୁ ମାନସରୁ ମଧ୍ୟମାରେ ମାନସରୁ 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 ମଧ୍ୟମାରେ।
ଦେଖନ୍ତୁ ଲେଖାର ଶୈଳୀ, କବି ସୂର୍ଯ୍ୟ ଉପାଧି ପାଇଛନ୍ତି।
ଆଉ
ମାନସରୁ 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 ମଧ୍ୟ ରେ ସରୁ ମଧ୍ୟମା ରେ କ୍ଷୀଣ କଟି ପାଣି ଟୋପେ ଦରକାର।
ମଧ୍ୟମାରେ। ଆଜ୍ଞା।
ରେ କ୍ଷୀଣ କଟି ମାନସରୁ କି ମନରୁ ମାନ ସାରିଦେ।
ସାରିଦେ।
ଆଉ ବେଶୀ ସମୟ ନାହିଁ।
ନା।
ଆରେ ହରବର ଦୁଃଖ ମୋର, ହରବର ତୁ ନ କର, ହର ଆଜେ ହରବରରେ ମୁଁ ତୋର ହର, ଆରେ ବର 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 ନାରେ, ଆରେ ମାନସରୁ
ମାନସରୁ।
ହରବର ଦୁଃଖ ମୋର, ହରବର ତୁ ନ କର, ହରବରରେ ମୁଁ ତୋର ବର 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 ନାରେ।
ବରନାରେ।
କବି ସୂର୍ଯ୍ୟ।
ହଁ।
ହରବରିଆ ମୁଁ ହେଇଛି, ତୋର ବରିଆ ଏଠି ଅଛି।
ଆଜ୍ଞା।
ହରଙ୍କ ବରରେ ମୁଁ ତୋର, ଶିବଙ୍କ ବର ମୁଁ ପାଇଛି।
ତୋର। ହଁ। ବେଶ।
ରେ ବର ବର ନା, ଏବେ ମୋ କଥାକୁ ଗ୍ରହଣ କର।
ହଁ। ଏ ଟିକେ ମୋ କଥା ଗ୍ରହଣ।
ଆଉ ବେଳ ନାହିଁ।
ନା, ଏଇ ବୟସରେ ଘରେ ଯେମିତି ଗେଲେଇକି କରୁନା।
ରାତି ଅନେକ ହେଇଗଲାଣି। ଶୁଣ, ମାନ ଭାଙ୍ଗ।
ଭାଙ୍ଗ।
ହଉ, ପ୍ରେମର ପସରା ଭ୍ରମର ଭ୍ରମରା ମେଲି ଦେଲେ କ୍ଷଣ କାଳ, ଦୁହିଁଙ୍କ ବଦନୁ ଶିକାର ବର୍ଷଣ ପାୟକ ବହିଲା ଢାଳ।
କରିବେ ଆଜ୍ଞା, ମିଳନ ହେଇଯାଇଛି, ରତି ସମାପ୍ତି ହେଇଯାଇଛି।
ଆଜ୍ଞା।
ଏବେ କ'ଣ ହେଲା?
କଣ ହେଲା?
ରାତିର ଶେଷ ପର୍ଯ୍ୟାୟ, ଶୋଇନାହାନ୍ତି। ଉତ୍ତରା ନିକଟରେ ବନର କଥା ଅଭିମନ୍ୟୁ କହୁଛି। ଡାକିଦେଲା, ଉତ୍ତରା, ଆଜି ଏଇ ରାତି ପାହୁଛି, ମୁଁ ତୁମ ପାଖରୁ ବିଦାୟ ନେବି।
ନେବି।
ଆଜି ଏ ଯୁଦ୍ଧ ଯୋଉ ହଉଛି, ଏ ଯୁଦ୍ଧରେ ମୁଁ ହଉଛି ସେନାପତି।
ସ୍ୱାମୀ, ତମେ କଣ କାଲି ପ୍ରଭାତରୁ ସେନାପତି ହବ?
ହଠାତ୍ ପୁଣି ଦେଖନ୍ତୁ କେତେ ଆନନ୍ଦରେ,
ଆହା,
କେତେ ଉଦ୍ବେଗରେ ଏ ମିଳନଟା ଶେଷ ହେଇଛି। ଆନନ୍ଦ ପରେ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ନାଇଁ କି ଲାଗିଛି ଏଇ ସଂସାର।
ଆଜ୍ଞା।
ଲାଗିଛି ଏଇ ସଂସାରେ,
ଲାଗିଛି
ଲାଗିଛି ଏଇ ସଂସାରେ।
ଏଥିପାଇଁ ପରା ମାନବ ଟିତିବ ନହବା ହୁଅ କାତ ଗଣ୍ଠି ପାଲାର ଦବା।
ଆଉ
ଇଏ ଯେଉଁ ନାୟିକା
ଆଜ୍ଞା।
ଉତ୍ତରା,
ଉତ୍ତରା, ସିଏ କେତେ ଲକ୍ଷଣ, ଅର୍ଥାତ ଯେଉଁ ଭାବରେ ସେ କେତେ ପ୍ରକାର କି ପ୍ରକାର ଅବସ୍ଥାକୁ ଅତିକ୍ରମ କରୁଥିଲା।
ଆଜ୍ଞା। ଆଜ୍ଞା।
ନାରୀର 10 ଦଶା।
ଆଜ୍ଞା।
ଆଜ୍ଞା କ୍ଷମା କରିବେ, ମୁଁ ଏ କଥା ପଚାରି ନଥାନ୍ତି, କିନ୍ତୁ ସମସ୍ତେ ସବୁ କଥା ସବୁ ଜାଣିଛନ୍ତି, ଏ କଥା ମୁଁ କହୁନି।
ନା।
ଗୋଟେ ପ୍ରଶ୍ନ, ଇଏ ଏମିତି ଗୋଟେ ଚାଲିଛି ଆମର ଗତାନୁଗତିକ ପନ୍ଥା, ନାଇଁ କି?
ହଁ।
ଏ ଗଣ୍ଠିଟା ରହିଲା,
ହଁ।
ରହିଲା
ନାରୀ
ଏ ପଚରା ପଚରି କିବା କରିକି କଣ ସବୁ ପଚରା ହେଇଗଲା।
କେତେଟା ଅବସ୍ଥାରେ ନାୟିକାର 10ଟା ଦଶା ଅତିକ୍ରମ କରିବାକୁ।
ଏଇଟା ଗଣ୍ଠି ରହିଲା।
ମାରଢୁଆ।
ଆଜ୍ଞା।
ହଁ।
ଏଇଠି ମାନ ଭାଙ୍ଗିଲା।
କଣ ହେଲା? ହଁ।
କହିଲେ ମୁଁ ସେନାପତି ହେଇ, ଆଖିରୁ ଲୁହ ଝରି ପଡୁଛି।
ହଁ।
ବେଶ।
ବୁଝଉଛନ୍ତି ତାକୁ, ପ୍ରବୋଧନା ଦଉଛି।
ବାସ୍ ବାସ୍।
କଣ କହୁଛନ୍ତି? ଆରେ ଉତ୍ତରା, ତୁ ମନ ଦୁଃଖ କରନା, ମୁଁ ତୋ ପାଖରୁ ସିନା ଯାଉଛି, କିନ୍ତୁ ତୋ ପାଖରେ ଅଛି ବୋଲି ଭାବିବୁ।
ହଁ। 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 ଅଛି ଅଛି।
ବନେ ମୟୂରା ଗଗନେ ସୁମେଘା କ୍ଷାନ୍ତରେ ଭାନୁ ଜଳେ ସୁପଦମ ଦୁର୍ଲକ୍ଷ କୁମୁଦଂଶ ତୋୟେ ଜାତସ୍ୟ ପ୍ରୀତି ରହି ଶସ୍ୟ ଦୂର। ତେଣୁ ଚକ୍ରବ୍ୟୁହ ଦ୍ୱାରକୁ ଚାଲିଛନ୍ତି ଅଭିମନ୍ୟୁ। ଚକ୍ରବ୍ୟୁହର ପ୍ରଥମ ଦେଖିଲେ, ପ୍ରଥମ ଦ୍ୱାରେ ଛନ୍ତି ଗୁରୁ ଦ୍ରୋଣ, ଏବେ ଯିବର ଧନ ଯିବ ଗର୍ଜି କହନ୍ତି ତୁ ଯିବୁ ଯମର ଭୁବନ।
ଜୀବନ ଧନ ମୋର ଜୀବନ,
ମୋହନାସ୍ତ୍ର ପରେ ପୁଣି ଦ୍ରୋଣଙ୍କୁ ଯେ ହେଲା,
ଜୀବନ ଧନ ମୋର ଧନ ଜୀବନ,
ଦ୍ରୋଣ ଗୁରୁ ମୋହଗତ ହୋଇତେ ପଡ଼ିଲା।
ଜୀବନ ଧନ ମୋର ଧନ ଜୀବନ।
ଏଇଠାରୁ ମୋର ଥାକ ରହିଲା, ୟାକୁ ନେଇ ତାପରେ ଶେଷ କରି
ବେଶ। ହଁ।
ଆଜ୍ଞା।
ଏଇଠି ତ ପତନ ଯେତେବେଳେ ଏଇଟା ୟାଙ୍କର ଶେଷ ପତନ, ୟା ପରେ ପରେ କୌରବ ପକ୍ଷର ପତନ ଆରମ୍ଭ ହବ।
ବେଶ।
ଅର୍ଜୁନ ରାଗିବେ, ତାପରେ ସବୁ ଶେଷ ହବ। ଶେଷ ଭାଗଟା ଯାଇକିରି ଗାନ୍ଧାରୀର ଅଭିଶାପ କେମିତି ହବ? ମାର ଦୁଃଖ ବଢ଼ିଗଲେ, ସେ ମା ତାର ତ ଅଭିଶାପ ଦେଇଛି, ଗାନ୍ଧାରୀ ଦେଇଛି ଅଭିଶାପ।
ହଁ। ହଁ।
ବୃନ୍ଦାବନେ ବଂଶୀ କେ ବଜାଇଲା,
ଏଇ ବୃନ୍ଦାବନେ ବଂଶୀ କେ ବଜାଇଲା,
ଏକା ରାଧା ରାଧା ନାମ ଗାଇଲା ବୃନ୍ଦାବନ,
ବଂଶୀ କେ ବଜାଇଲା।
ଏହିଠାରୁ ଥାକ ମୋର ରହିଲା ତ ପୁଣ।
ବୃନ୍ଦାବନେ ବଂଶୀ କେ ବଜାଇଲା,
ଗଣେଶ ବାବୁ କିଛି କରିବେ ଏଇ ଆଲୋଚନା।
ବନେ ବଂଶୀ କେ ବଜାଇଲା,
ଏଇ ପ୍ରକାର ପାଣ୍ଡବଙ୍କର ପକ୍ଷର ହସ ହବ,
ବନେ ବଂଶୀ କେ ବଜାଇଲା,
କୌରବଙ୍କ ପକ୍ଷରେ ବିପଦ ମାଡ଼ି ଯେ ଆସିବ।
ବନେ ବଂଶୀ କେ ବଜାଇଲା,
ସେଇ କଥାକୁ ଗଣେଶ ବାବୁ ଦେବେ ତ ବୁଝାଇ।
ବନେ ବଂଶୀ କେ ବଜାଇଲା,
ପର ଥାକରେ ହରେ କୃଷ୍ଣ ଆସିବ ତ ଗାଇ।
ବୃନ୍ଦାବନେ ବଂଶୀ କେ
ଇଏ ରାଧା ନାଥା ନାମ ଗାଇଲା ବୃନ୍ଦାବନେ ବଂଶୀ କେ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ସିଦ୍ଧାର୍ଥ ଉତ୍ସବର ଲଢ଼େଇ ପାଲାରେ ଦେଖୁଥିଲେ ପାଲା ଗାନ୍ଧାରୀଙ୍କର ଅଭିଶାପ ବିଷୟବସ୍ତୁକୁ ନେଇକରି। ବଡ଼ ସୁନ୍ଦର ଭାବରେ ଗାଉଣା ଗାୟକ ଆମର ସେ ହେଉଛନ୍ତି ହରେକୃଷ୍ଣ ନାୟକ। ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତତ୍ ସହିତ ନିଶ୍ଚିତ ଭାବରେ ଆହ୍ୱାନ କରିବି ମଞ୍ଚକୁ ଆଗମନ କରିବେ ଆମର ଗଣେଶ ଦାସ, ତାଙ୍କ ସାଥୀମାନେ ଆସିବେ। କିନ୍ତୁ ଏ ବିଷୟବସ୍ତୁକୁ କିପରି ଗାନ୍ଧାରୀ ଅଭିଶାପ ଦେଲେ ଆଉ କ'ଣ ଘଟିଲା, କାହା ସମ୍ପର୍କରେ ଅଭିଶାପ ରହିଲା, ସେ ସମ୍ପର୍କରେ ଜାଣିବେ ଗଣେଶ ଦାସଙ୍କ ପାଖରୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ବନ୍ଦେ ଜଗତ ବିଷ୍ଣୁ ଜଗତ ନାରାୟଣ ସ୍ୱାମୀ ଭଗବାନ କୃଷ୍ଣ।
ହଁ,
ଆଜ୍ଞା।
ଆଜ୍ଞା।
ଏ ବିଶ୍ୱମୟ, ପ୍ରକୃତିମୟ,
ହଁ। ବେଶ।
ହଁ ହଁ,
ସ୍ଥାଣୁମୟ, ପୁଣି ଆଜ୍ଞା ଆତ୍ମମୟ
ମୟ ମୟ
ଆଜ୍ଞା।
ଜୀବକୋଷର ସମସ୍ତ ଭାବରେ ରହି
ଆଜ୍ଞା।
ଆଜ୍ଞା।
ଇଏ ପବିତ୍ର ଭାରତବର୍ଷରେ
ଆଜ୍ଞା।
ବେଶ
ଯେଉଁ ମହାଭାରତ କାର୍ଯ୍ୟକ୍ରମ ଆମର ଚାଲିଛି,
ଚାଲିଛି।
ହଁ,
ବଢ଼ିଆ କଥା ମୁଁ ସଙ୍ଗେ ସଙ୍ଗେ ନେଇକି ପହଞ୍ଚଉଛି ଆପଣ ଗାନ୍ଧାରୀଙ୍କ ପାଖରେ।
ସାଙ୍ଗେ ତ ଏକ୍ସପ୍ରେସ ଗାଡ଼ି ପଳେଇବ ଆଉ।
ବାସ୍ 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 ବାସ୍।
ଆଉ ଏକ ବ୍ୟାଖ୍ୟା କରିବା ପାଇଁ ମଝିରେ ସମୟ ନାହିଁ, କିନ୍ତୁ ଗୋଟିଏ ଗୋଟିଏ କଥା ଭାଇ ଟିକେ ଦୁଃଖ ଲାଗିଲା।
ନା ନା,
ମୁଁ କହୁନି ତମେ ରାଗ କରିବନି, ବଡ଼ ଭାଇ ମୋର ନିଶ୍ଚୟ ହାତ ଯୋଡ଼ିକି କହୁଛି। ତମକୁ ବିଷୟ ଶୀର୍ଷକ ଦିଆଯାଇଛି ଗାନ୍ଧାରୀର ଅଭିଶାପ। ଅଭିମନ୍ୟୁ ତା ଭାର୍ଯ୍ୟା ପାଖରୁ ବିଦାୟ ନେଉଛି, ସେଇଠି ନେବ ନା ଦି ପାହାଡ଼ା? ହଁ କିରେ, ତମେ କହୁଛ ନାୟିକାର ଯେ ଦଶବିଧ ଗୁଣ, ନାୟିକାର ଦଶବିଧ ଗୁଣ ନା? ଦଶବିଧମ ଶସ୍ତ୍ର ଶକ୍ତି କାମ କାମ ଗୁଣେଇ ପଞ୍ଚ ଅଭିସାରିକା ଷୋଡ଼ଦଶ କ୍ରିୟା ପୂର୍ଣ୍ଣାଙ୍ଗ ରତିବଳ ଗୁଣ।
ସେଇଟିର
ଏ ତ କୋକଶାସ୍ତ୍ର ଲେଖା ହେଇକି ରହିଛି।
ରହିଛି।
ଏଇଟା କ'ଣ କାମନା ପୂର୍ଣ୍ଣ ଗୋଟିଏ ନାୟକ ନାୟିକାର ବିଷୟବସ୍ତୁ, ତାର ବାହାଘର ହବ, ପ୍ରେମରାତି ହବ, ସେଇଠି ସବୁ ଏ ଜାତୀୟ କୋଶ୍ଚେନ୍ କରିବ।
ଆଜ୍ଞା।
ଆମେ ମହାଭାରତରେ ହାତ ଦେଇଛନ୍ତି।
ଆଉ
ଏଠି ରକ୍ତ ବଦଳରେ ଯଦି ପାଣି ଢାଳି ଦିଆଯାଏ ଅଡ଼ୁଆ ହେଇଯିବ, କାରଣ ନଦୀଟା ରକ୍ତ ନଦୀ ହେଇଗଲାଣି ଯେ।
ଲୋ ବାପ, ଆଉ
ହଁ ହଁ,
ବଡ଼ ଅଡ଼ୁଆ କଥା ଇଏ।
ସେଠି ପାଣି ଚଳିବନି।
ଅଭିମନ୍ୟୁ ନିହତ ହେଲା ପରେ
ଆଜ୍ଞା।
ପରେ
ମୁଁ ତ ଏଇଠିକି ନେଇକି ପହଞ୍ଚେଇଥିଲି ନା, ତମେ ଟିକେ ଲକ୍ଷ୍ୟ ରଖିବ ନା। ଆଉ କ'ଣ ଦରକାର ତାରି ଉପରେ ସମୟ ଲାଗିଛ ଯେ ଅଭିମନ୍ୟୁ ବିନାଶ ହେଇଗଲା।
ହଁ ଯେ ଅନ୍ନ ଛାଡ଼। ଆଜ୍ଞା ଆଜ୍ଞା।
ଚକ୍ରବ୍ୟୁହ କାର୍ଯ୍ୟକ୍ରମ ସରିଲା ପରେ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କ ନିକଟରେ ପଣ ଆଚରଣ କଲେ, ପ୍ରଭୁ
ହଁ। ଆଜ୍ଞା। ଆଜ୍ଞା। ବେଶ।
ହଁ,
ଆମେ ଶପଥ ଏବଂ ପ୍ରତିଜ୍ଞା ବ୍ରତ କଲୁ,
ବେଶ।
ହଁ।
ଆମେ କାହାରିକି ରଖିବୁନୁ, କିନ୍ତୁ ଅଛି କିଏ?
ନା।
କିଏ?
ଏକମାତ୍ର ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ଓହୋ।
ପହଞ୍ଚିଛି, ବହି ଯାଉଛି ରକ୍ତ ନଦୀ।
ନଦୀ।
ଏକାଳେ ମାରଗ ନଗ ଘନଶ୍ୟାମ ନାୟକ, ଏକାଳେ ମାରଗ ନଗ ଦୀର୍ଘ ସିଂହାନନ ଏବେ ଦୀର୍ଘ ଆଜ୍ଞା ଦେଖିଲା ସହସା ଭାସି ଆସେ ଧୂଷା କୋଳେ ଧରିବା ର ବେଳେ ଆଜ୍ଞା ବିଳପିଲା ବୀର ବରହ ବୁଡ଼ି ଅଶ୍ରୁ।
କି
ର ର ର।
ଏକାଳେ ମାରଗ ନଗ ଦୀର୍ଘ ସିଂହାନନ, ସିଂହ ପରି ଆନନ ଯସ୍ୟ
ହଁ ହଁ,
ଆଜ୍ଞା।
ବାସ୍।
ଦୁଃଶାସନ, ସେ ତାର ଭାଇ।
ହଁ।
ଭାଇ।
କାରଣ ଆମେ ଯେତେବେଳେ ଦେଖନ୍ତି, ଯେତେବେଳେ ସୁଯୋଧନ ନାମକରଣ ଥିଲା କାହାର?
ହଁ,
ଦୁର୍ଯ୍ୟୋଧନର।
ଆଜ୍ଞା ଆଜ୍ଞା।
ଦୁର୍ଯ୍ୟୋଧନର।
ଇଏ ଅନେକ ଦୁର୍ଯକର୍ମ କରିବାରୁ
ହଁ।
ଆଜ୍ଞା।
ତାକୁ ଦୁର୍ଯ୍ୟୋଧନ ବୋଲି ନିଜେ ଉଚ୍ଚାରଣ କରିଦେଇଛନ୍ତି। ଭଗବାନ କ୍ରୋଧାନ୍ୱିତ ହୋଇ ସେଇ ଡାକ ରହିଗଲା ଦୁର୍ଯ୍ୟୋଧନ, ତା ନାଁ ଦୁର୍ଯ୍ୟୋଧନ ନୁହଁ।
ଆଉ
ସେଇ।
ମୋ ଗଣ୍ଠିଟିଏ ମୁଁ ଯାହାକୁ ଦେଇଥିଲି ଭାଇ, ସେ ଗଣ୍ଠି ତ ତମେ ଫିଟେଇଲ ନାହିଁ, ତା ଦେହରେ ବି ହାତ ମାଇଲନି।
ହଁ,
ତମେ ଡବଲ ଫାସ ପକେଇଲେ ସାର୍।
ଜୋର ପଡ଼ିଛ
କିରେ, ମୁଁ କ'ଣ କହିଥିଲି ନା ମାନ ଦୁର୍ଯ୍ୟୋଧନ ବୋଲି? ମାନ ଗୋବିନ୍ଦ।
ହେଇରେ।
ତମେ ଏଠି ମାନକୁ ଅଭିମାନ ପାଖରେ କାହିଁ ବରିଲ?
ଠିକ।
କିରେ, ସହଜେ ଗାନ୍ଧାରୀ ଗାନ୍ଧାର ସୈନ୍ୟର ବନିତା ଅଟନ୍ତି ସେହି, କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା ଦେଲେ ପୁତ୍ରଟି ଲଭିବା ପାଇଁ। ଏ ସ୍ୱପ୍ନରେ କହିଲେ ଗୋବିନ୍ଦ ତାହାଙ୍କୁ, ତୁମ୍ଭେ ମନ ଦେଇ ଶୁଣ। ପିଉସୀ ଝିଅ ଭଉଣୀ କୁନ୍ତି ମା, ତା ହିସାବ ତୁମ୍ଭଠି ଜାଣ। ଏ ଭଗବାନ କୃଷ୍ଣଙ୍କର ପିଉସୀ ମା ହେଉଛନ୍ତି କିଏ? କୁନ୍ତି।
କୁନ୍ତି ମା।
ସେ ଦୃଷ୍ଟିରୁ ଗାନ୍ଧାରୀ ମଧ୍ୟ ପିଉସୀ।
ହଁ ହଁ,
ଆଜ୍ଞା ଆଜ୍ଞା
କହିଲେ, ମା, ତୁ ଯୋଉ ଚିନ୍ତା କରିଛୁ
ହଁ
ଆଜ୍ଞା,
ଯେ ଏଇ ପ୍ରକାର ଚିନ୍ତାଧାରା ତୋ ଭିତରେ ଅଛି, ତୋ ମନ ଭିତରେ ଯୋଉ ମାନ ଅଛି,
ଆଜ୍ଞା ହଁ ଆଜ୍ଞା
ହଁ,
ମାନ ମାନେ ମାନିବା, ସମ୍ମତି ପ୍ରକାଶ କରିବା।
ମାନିବା, ହଁ କରିବା,
କରିବା
ମାନ ଶବ୍ଦର ଅର୍ଥ ହେଉଛି ଯିଏ ସହନଶୀଳତାର ଭାବକୁ ମାନନ୍ତି।
ବାସ୍ ବାସ୍, ରାଇଟ୍ ରାଇଟ୍,
ଠିକ
ଏ ଗାନ୍ଧାରୀ ଡାକିଲା କୃଷ୍ଣକୁ।
ହଁ
ଆଜି ସିନା କୃଷ୍ଣଙ୍କ ସହିତ ସେ ବିରୋଧ ହେଇଗଲେ
ଆଜ୍ଞା
ହେଇଗଲେ
ଯେ ପ୍ରଭୁ କ'ଣ ସତରେ ମତେ ପୁଅଟିଏ ଦବୁ?
ହଉ
ଦେବ ନା,
ଆହା
କହିଲେ, ଗୋବିନ୍ଦ ଦେବୀ ତ କୋଳରେ ପଦ୍ମ ପାଦୁ ଫୁଟିବ, ଏ ହଟି କମଳିନୀ ତା ସ୍କନ୍ଦେ ସଦା ଉଦୟ ହେବ। ଏଇଟା ବଡ଼ ଭାଇ ଥିଲା କାରଣ। ଆଉ ଗଣ୍ଠି ଫଣ୍ଟି ଦରକାର ନାହିଁ, ପଡ଼ିଯାଉଛି ସିଧା, ସମୟ ହେଇଯିବ, ବହୁତ ଦୂର ଆପଣମାନେ ଯିବେ।
ବାସ୍,
ତେଣେ ବନ୍ୟାର ଆକ୍ରମଣ ପ୍ରକୃତିକି ନିୟନ୍ତ୍ରିତ କରିବାର ଶକ୍ତି କାହାରି ନାହିଁ।
ନା ନା
ନାହିଁ,
ମୋର ତ ବେଶୀ ମୋ ହରିଭାଇର ଚିନ୍ତା, ତାର ଗାଁ କୁଆଡ଼େ ବୁଡ଼ିଯିବ, ତଳ ଅଞ୍ଚଳ କଥା।
ହଁ, ଆଉ ହଉ, ହଁ
ତେଣୁ କାର୍ଯ୍ୟକ୍ରମକୁ ଆଗେଇ ନେଉଛି ଆଜ୍ଞା। ସେଇ ନଦୀରେ, ସେଇ ରକ୍ତ ପ୍ଲାବନ ନଦୀରେ, କାହିଁକିନା ଯୋଉଠି କେତେ ଲକ୍ଷ ଯେ କେତେ ଐକ୍ଷଣୀ ସୈନ୍ୟ ହଣାହଣି ହେଲେ ଯେ ଗୋଟେ ରକ୍ତ ନଦୀ ହେଇଗଲା।
ହଁ, ହେଇଗଲା,
ଏଇଟାକୁ ମୁଁ ରାତିରେ ଟାଇମ୍ ନିଏ ବାଦି ପାଲାରେ।
ହୁଁ,
ଅମରାଉ ସହିତ ମୋର ଏଇ ପାଲା ଗୋଟିଏ ରାତିରେ ଆମେ ଦୁଇ ଜଣ ସାରିପାରିନା, ଆହୁରି ରହିଲା।
ଆଉ ତ ଥିଲା ଆଉ ହଁ ଆଜ୍ଞା
ତେଣୁ ତାକୁ ସମୟ ନାହିଁ। ଏଇ ରକ୍ତ ନଦୀଟାକୁ ଖାଲି କହୁଛି। ରକ୍ତ ନଦୀରେ ଭାଇ ଉପରେ ନେଇ ଯେତେବେଳେ ଗଦାଭାର ଥୋଇଲା, ସେ ବୁଡ଼ିଗଲା।
ଆହା ବୁଡ଼ିବ।
ସାର୍ ଅଛନ୍ତି ଯେ ହେଉଛନ୍ତି ସମୀକ୍ଷକଙ୍କ ଭିତରେ, ମୁଁ ତାଙ୍କୁ ଅନ୍ତର ସହିତ ସମର୍ଥନ କରି ଯେ ଜାଣିଛି ସେ କେତେ ବିଜ୍ଞତା।
ହଁ ହଁ ହଁ
ଆଜ୍ଞା
ଆଜ୍ଞା, ଭାଇ ଶବ୍ଦଟାକୁ ଉଲ୍ଟେଇ ଦେଉନାହାନ୍ତି।
ହଁ ହଁ
ଭାଇ ସେ ଗୋଟିଏ ଶବ୍ଦ ତିଆରି ହେଲା ଇଭା।
ହଁ,
ଇଭା ଶବ୍ଦର ଅର୍ଥ କ'ଣ ନା ଲେଶହ,
କ'ଣ ଓହୋ,
ରେ
ଯାହାର କିଛି କାରଣ ନାହିଁ, ଯାହାର କିଛି କାରଣ ନାହିଁ।
ନାହିଁ
ଯେମିତି ବାପା ଶବ୍ଦର ଅର୍ଥ ଧର୍ମ, ଏଠି ଭାଇ କି ଇଭା କରିଦେଲେ କିଛି ନାହିଁ
କାରଣ ନାହିଁ ନା ହଁ
ନା,
ବାସ୍
ଆଜ୍ଞା। ଥୋଇଦେଲା, ବୁଡ଼ିଗଲା।
ବାସ୍,
ଧିକ୍କାର କଲା, ଛାଡ଼, ଏଇ ମାନେ ମୋର ଭାଇ ନା, ତୁ ମୋର ଭାଇ ନୁହେଁ।
ନା ନା
ଲକ୍ଷ୍ୟ ଦେଲା ଆଗକୁ, କହିଲା ଇଏ କିଏ ଆସୁଛନ୍ତି?
ଦେଖିବା
ଏ ଯିଏ ଆସୁଛନ୍ତି ୟାଙ୍କୁ ମୁଁ ଏଇ ପ୍ରକାର ସାହାଯ୍ୟ କରୁଛି। ଆସୁଛନ୍ତି କିଏ ସେରେ?
କିଏ
କିଏ
ନା କର୍ଣ୍ଣ। କିଏ ସେ? ସେ କର୍ଣ୍ଣ ଆଜ୍ଞା କନ୍ୟା କାଳେ ସମ୍ଭବ କର୍ଣ୍ଣ
କିଏ
ହୁଁ,
ନା, ୟାର ପ୍ରକୃତ ନାମ ହଉଛି କ'ଣ?
କ'ଣ
ସେ କିଏ? ସେ ଦୂତିକାର ପୁତ୍ର ହେଲା ବସୁସେନ।
କିଏ? ଓହୋ
ହେଇ
ବସୁ ଶବ୍ଦର ଅର୍ଥ ହଉଛି ବସୁଧା ଏବଂ ସେନ ଶବ୍ଦର ଅର୍ଥ ହଉଛି ସୈନ୍ୟ, ଯେ ବିବସ୍ୱାନ ସୂର୍ଯ୍ୟ।
ସୁଧା, ହଁ, ଆଚ୍ଛା,
ବା ବା ବା, ଗୁଡ,
ଏ ବସୁଧା ସୂର୍ଯ୍ୟଙ୍କର ସମାହିତ ଶକ୍ତିକି ଧାରଣ କରିଥିବାରୁ ତସ୍ୟ ନାମ କର୍ଣ୍ଣ।
ରୁ ବା ବା,
କହିଲା, ଆରେ ଆରେ ଆରେ, ଏଇ ମୋ ଗଦା ଭାର ତୁ ନିଶ୍ଚିତ ସମ୍ଭାଳିବୁ, ନିଶ୍ଚିତ।
ପାରିବୁ, ହଁ,
ସହି ପାରିଲାନି ଗଦାର ଭାର।
ବୁଡ଼ିଗଲା ଆଉ
ଏଇ ପୁଣି ଲକ୍ଷ୍ୟ କଲା, ତଥାପି ସେ ଧୈର୍ଯ୍ୟଚ୍ୟୁତ ହେଇନି। ଆଶା ନାମ ନଦୀ ମନୋରଥ ଜଳା ତୃଷା ତରଙ୍ଗ କୂଳ ରାଗ ଗ୍ରାହବତୀ ବିତର୍କ ବିହଗା ଧୈର୍ଯ୍ୟେନ୍ଦ୍ର ମଧୁଓସନୀ ମହାରବତ ସୁଦୁସ୍ତରାହା ପର୍ତୁଙ୍ଗ ଚିନ୍ତା ତଟି ତସ୍ୟା ପାରଗତା ବିଶୁଦ୍ଧ ମନସା ନିନ୍ଦନ୍ତି ଯୋଗୀଶ୍ୱରା।
କୂଳ ଶନି
ଆଜ୍ଞା, ବୈରାଗ୍ୟ ଶତକ ସଂସ୍କୃତ କାବ୍ୟ, ପଣ୍ଡିତ ଭର୍ତ୍ତୃହରି।
ହଉ ହଉ,
ସେ କହିଲେ ଯାହାର ଧୈର୍ଯ୍ୟ ଅଛି
ଆଜ୍ଞା
ହଁ,
ସେ ଯୋଗୀ ସନ୍ନ୍ୟାସୀ ମାନଙ୍କୁ ନିନ୍ଦା କରେ।
ହଁ
କରେ
ଇଏ କହିଲା ମୁଁ ଅଧୈର୍ଯ୍ୟ ହେଇନି, ମାମୁଁ ମାମୁଁ ମାମୁଁ।
ମାମୁଁ
କହିଲେ ମାତୁଳ। ଆଜ୍ଞା, ମାମୁଁକୁ ମାତୁଳ କହନ୍ତିନି।
ମାମାଶ୍ରୀ
ହରିଭାଇ ଲକ୍ଷ୍ୟ ରଖିବ ଟିକେ, ଏଗୁଡ଼ା ସବୁ ଜାଣିବ, ଚାଲାକିଆ ଗାୟକଙ୍କର କଥା। ଇଏ ମାତୁଳ ନୁହେଁ, ମାତୁଲ।
ଆଉ ଜାଣି କଣ
ମା ତୁଲ
ମାତୁଳ ନୁହେଁ, ମାତୁଲ। ତମ ମାର ପରି ସେ ହେଉଛି ମାମୁଁ। ଏ ମାତୁଳ ଆସୁଛି।
ହେଇ
ଆଜ୍ଞା ଆଜ୍ଞା
ଅତି ଆନନ୍ଦରେ ଗଦା ଭାର ନେଇ, ଅତି
ଅତି ଆନନ୍ଦରେ ଗଦା ଭାର ନେଇ
ଇଏ ପୃଷ୍ଠ ଦେଶେ ରଖିଦେଲା।
ଦେଶେ ରଖିଦେଲା,
ବଡ଼ ବିଚିତ୍ର ଏ ଭାର ନ ସହିଣ, ବଡ଼
ବିଚିତ୍ର ଏ ଭାର ନ ସହିଣ
ଇଏ ସବ ତହିଁ ବୁଡ଼ି, ସବ ବୁଡ଼ିଗଲେ।
ଗଲା।
ଉଡ଼ିଗଲେ,
ଶେଷରେ ଗୋଟିଏ କଥା ଆଜ୍ଞା ପାରି ହେଲା, ଖାଲି ଏଇ ପଦଟାକୁ କହିକି ମୁଁ ଗାନ୍ଧାରୀ ଆଡ଼କୁ ନେଇଯିବି ଆଜ୍ଞା, ସମୟ କୁଳେଇବ ନାହିଁ।
ଇଏ ବି ବୁଡ଼ିଲା। ଆଜ୍ଞା ଆଜ୍ଞା ଆଜ୍ଞା।
ଯେ ଦେଖିଦେଲା ଗୋଟିଏ ଛୁଆ ଭାସି ଆସୁଛି, ଛୋଟିଆ ଛୁଆଟିଏ।
ଆଜ୍ଞା। ବେଶ।
ଏଇଠି ଆଜ୍ଞା ଆପଣମାନେ ଚତୁର ହେଇ ପାଲା ଦର୍ଶକ ହେବେ, ଓଡ଼ିଶାର ସମସ୍ତ ଦର୍ଶକମାନେ।
ବାସ୍।
କିରେ ଭାଇ ଭାସି ଆସିଲା ଦେଖୁଥିଲା, ମାମୁଁ ଭାସି ଆସିଲା ଦେଖୁଥିଲା,
ହଁ,
ଦେଖୁଥିଲା,
ଇଏ ଶକୁନି ଭାସି ଆସିଲେ ଦେଖିଲା, କର୍ଣ୍ଣଙ୍କୁ ଦେଖିଲା।
ଦେଖିଲା, ହଁ।
ଏଠି ଗୋଟେ ଛୁଆ କାହିଁକି ଦେଖିଲା? କୋଉ ଛୁଆ ସିଏ? ନା ସେ ମୁହଁ ମାଡ଼ିକି ପଡ଼ିଛି।
ଓହୋ, କା ଛୁଆ ଗୋଟେ ହେଇଥିବ ଆଉ।
ସାଇନ୍ସ ବିଜ୍ଞାନ କହିଲା ବାୟୁର ଇଏ ଓଲଟି ପଡ଼ିଥିବା ଶରୀରରୁ ଉର୍ଦ୍ଧ୍ୱଚାପ ଅଧିକ,
ଆଜ୍ଞା।
ଆଚ୍ଛା।
ଚିତ ହେଇ ପଡ଼ିଥିବା ଜିନିଷଟିଏ ଶବଟିଏ ତାର ନିମ୍ନ ଚାପ ଅଧିକ।
ଆଜ୍ଞା।
ତେଣୁ ଇଏ ଲକ୍ଷ୍ମଣ କୁମାର ବାପାକୁ ପାରିକଲା ଚିହ୍ନିକି ନା ସେ ଓଲଟି ପଡ଼ିଛି।
ବାସ୍ ବାସ୍।
ପଡ଼ିଛି।
ଗୋଟିଏ ପଦ ସେଇ ଘନବାବୁଙ୍କର କହୁଛି,
ପେଟେକି ପଡ଼ିଛି ଆଉ।
ଆଚ୍ଛା।
ଉଠି ପଦେ କହ କଥା ଧନ,
ଉଠି ପଦେ କହ କଥା,
ତୁଟି ଯାଉ ମୋର ସକଳ ବ୍ୟଥା, ତେଣେ ତ ଜନନୀ ପିଟିବେ। ଚିନ୍ତା ପଶିଗଲା ସ୍ତ୍ରୀର କଥା, ଆରେ ତୋ ମା କାନ୍ଦିବରେ ତୁ ଉଠି ପଡ଼। ସେ ଆଉ ଉଠିବନି ଆଜ୍ଞା, ସେ ଶୋଇଯାଇଛି।
ନା।
ଆର ପଟେ ପାର ହେଇ ଲକ୍ଷ୍ମଣ କୁମାରକୁ ଦେଖି ବହୁତ କଥା କହିଲା,
ଆହା,
କହିଲା।
କୂଳକୁ ଟେକିକି ନେଇଗଲା।
ହଁ।
ଆଜ୍ଞା କଲା କ'ଣ ନା ଚିନ୍ତା କଲା ଶବ ଉତ୍ତରକୁ ମୁଖ କରି ପୋତାଯାଏ।
କଣ କଲା? ହଁ,
ଆଚ୍ଛା।
କହିଲେ ଦକ୍ଷିଣାୟନକୁ କରି ଗଦାଘାତ କଲା ରେ,
କରି ଗଦାଘାତ।
ପୁତ୍ରର ଶବକୁ ତହିଁ ଶୁଆଇଣ ଦେଲା ତହିଁ। ଆଜ୍ଞା ଦକ୍ଷିଣକୁ ମୁଖ କରି ଯାହା ଘରର ପିଲାପିଲି ବଞ୍ଚୁନାହାନ୍ତି, ଏଇ ଚ୍ୟାନେଲରେ ଯେଉଁ ମା ମାନେ ପାଲା ଦେଖୁଛ ମନେ ରଖ, ଯାହା ଘରରେ ପିଲାପିଲି ରହୁନାହାନ୍ତି ସେ ଘରର ଗୋଟିଏ ପିଲା ସେ ଶବକୁ ଦକ୍ଷିଣାୟନ ମୁଖ କରି ପୋତି ଦିଅନ୍ତୁ, ସେ ଆପଣଙ୍କ ପରିବାରକୁ ପୁନଃ ଆସିବ।
ହଁ ହଁ।
ବାସ୍।
ରାଜା ଦୁର୍ଯ୍ୟୋଧନ କହିଲା, ତୋ ପରି ଯେ ପୁଅ ମୋତେ ଯୁଗେ ଯୁଗେ ମିଳୁ, ମୋ ପରି ପିତା ତୋତେ ଯୁଗକୁ ନ ମିଳୁ।
ହଁ, ନ ମିଳୁ, ବାସ୍, ରାଇଟ।
ପୁତ୍ରକୁ ଦକ୍ଷିଣାୟନ ଗତି କରି ଚିନ୍ତା କଲା ଯେ ମୁଁ କୁଆଡ଼େ ପଳେଇବି ନା।
କରି ଆହା,
ଏପଟରେ ଭୀଷ୍ମ ଶୋଇଥିଲେ, ସଂକ୍ଷେପରେ କହୁଛି।
ହଁ।
ଭୀଷ୍ମ କହିଲେ, ବାବୁରେ ଏଠି ନୁହେଁ, ଏଠି ନୁହେଁ, ବ୍ୟାସ ସରୋବରରେ ତୁ ଲୁଚିବୁ, ବ୍ୟାସ
ସରୋବରରେ ତୁ ଲୁଚିବୁ।
ଏକା ତୋ ଜୀବନ ରକ୍ଷା ପାଇବୁ। ଭୀଷ୍ମଙ୍କ କଥାରେ ପଳେଇଲା। ଯାଇ ବ୍ୟାସ ଆଶ୍ରମରେ ମା ଲକ୍ଷ୍ମୀ ଅଛନ୍ତି, ଏ ସେଇ ଜାଗାରେ ଯାଇ ପହଞ୍ଚି ଯାଇଛି।
ଆଜ୍ଞା।
ମା ନେଇ ସ୍ଥାନ ଦେଲେ, କାରଣ ଇଏ ପନ୍ନଗ ନାରାୟଣ।
ହଁ,
ଆଜ୍ଞା।
ଏଣେ କ'ଣ ହେଇଛି ନା ଆଜ୍ଞା, ଗୋଟିଏ ପଟରେ କୁନ୍ତି ଜାଳିଛି ଅର୍ଘ୍ୟ ଥାଳି।
ହଉ।
ଆହା,
ଯୋଉ ପୁଅ ଦୁର୍ଯ୍ୟୋଧନକୁ ମାରିଥିବ ଯେ ମୁଁ ତାରି ଆଗରେ ବନ୍ଦାପନା କରିବି।
ହଁ, ବାସ୍
କମ କାମ କରିବା ପୁଅ, ଆପଣଙ୍କ ସ୍ୱାସ୍ଥ୍ୟ ସାହିତ୍ୟ ଗ୍ରନ୍ଥ ଲେଖିଲା ଯେ ଅଳପ ଖିଆ ଅଳପ ଶୁଆ, ଯେ ଅଳପ ହଗା ସେଇ ପୁଅଟା ଘରକୁ ଜଗା।
ହଁ।
ବାସ୍,
ହଁ, ଜଗା।
କିରେ ବେଶୀ ଖିଆ
ଅଳ୍ପ
ହୁଁ।
ବେଶୀ ଶୁଆ ସେ ପୁଅଟା ଅଳସୁଆ।
ଛୁଆ, ବାସ୍, ମୋରି ଭଳିଆ ଆଉ, ମୋରି
ଅଳସୁଆ ଆଉ।
ଆଗରେ କିଏ ଆସୁଛି?
ଭଳିଆ।
ଆଗରେ ଆସୁଛି ନିରଞ୍ଜନ କର କହୁଛନ୍ତି।
ହଁ।
କହିଲେ ନକୁଳ ତୁ କୂଳ ଦୀପକ ମୋର, ଏଇ ନକୁଳ
ତୁ କୂଳ ଦୀପକ ମୋର,
ଆରେ କହ ବଧିଛୁ କି ଅନ୍ଧ?
ହଁ, ରହ ରହ।
କହିଲେ କିଏ ରେ ବାବା? ନକୁଳ ନା ଆଜ୍ଞା ହଁ।
ହଁ।
ଏ ତୁ ସେ ଅନ୍ଧ ପୁଅକୁ ମାରିଛୁ? କହିଲା ମୁଁ ଅନେକ ମାରିଛି ମା, ମୁଁ ଦେଖିନି।
ତା ହିସାବ
ମୁଁ ଦେଖ
ସହଦେବ ତୁ କରିଛୁ?
ନା।
କହିଲା ନା।
ନା ମା।
ଅର୍ଜୁନ ତୁ କରିଛୁ? ନା। ଭୀମ କହିଲା ମୁଁ ଅନେକ ବାଡ଼େଇଛି, ତା ଭିତରେ ମରିଥିବ।
ବାଡ଼େଇଛି, ବାଡ଼େଇଛି ମାନେ ମରିଯାଇଥିବ ତା ଭିତରେ।
ଆଜ୍ଞା ଅନିଶ୍ଚିତ ଶବ୍ଦଟା ଭାରି ଅଡ଼ୁଆ, ଆପଣ ଆସନ୍ତୁ ଦେଖିବା, ସେ ଜମା ଦେଖିବନି।
ଆହା, ନା,
ବାସ୍।
ତେଣୁ କେହି ପାରିନାହାନ୍ତି। ଭଗବାନ କୃଷ୍ଣ ଆସି ହସିଦେଲେ ଠାକୁର। ମୁଁ ଗୋଟିଏ ଗାଉଛି ରସାଷ୍ଟକମ।
ହୁଁ।
ଦେଖନ୍ତୁ ଆଜ୍ଞା, କାବ୍ୟମାନଙ୍କ ନାଁରେ ରସାଷ୍ଟକ, ଜଗନ୍ନାଥ ସଂସ୍କୃତିର ଆବାହକ ଭଗୀରଥ ନନ୍ଦ ଶର୍ମା ସଂସ୍କୃତ କାବ୍ୟମ ଗୀୟତେ।
ହଁ ଆଜ୍ଞା, ହଁ। ଅ
ଲେଖିଲା ରସ କଲ୍ଲୋଳ କଲ୍ଲୋଳ ରୂପ ସରମ ରସ
କଲଳ କଲଳ ରୂପ ଗୋବିନ୍ଦ ଚିତ୍ତପଟಂ ଚିତ୍ତ ଗୋବିନ୍ଦ ଗୋବିନ୍ଦ ଚିତ୍ତପଟಂ
ଗୀତ ଗୋବିନ୍ଦ ଗୋବିନ୍ଦ ଚିତ୍ତପୁଟମ ପ୍ରେମ ସୁଧା ନିଧି ନିଧି ସୁଧାକରମ
ପ୍ରେମ ସୁଧା ନିଧି ନିଧି ସୁଧାକରಂ
ଲାବଣ୍ୟବତୀ ସୁଷମା ଦିଶେ ଝଟମ
ନବତୀ ସୁଷମା ଦିଶେ
ରାଧା ରମଣ ରମଣ ଶିଖି ଧୃତମ
ରାଧା ରମଣ ରମଣ ଶିଖି
ଶିଖି ମୟୂର ଚୁଡ଼ିଆ ଶିଖି ବାଙ୍କମ ଶିଖି ମୟୂର ଚୁଡ଼ିଆ ଶିଖି ବାଙ୍କ।
ମୟୂର ଚୁଡ଼ିଆ
ଆଜ୍ଞା, ଭଗବାନ କୃଷ୍ଣ ଠାକୁର ନିଜେ ସବୁଥିର ପରାମର୍ଶଦାତା।
ଆଜ୍ଞା।
ହଁ,
ଯାଇ କହିଲେ, ମା ବ୍ୟସ୍ତ ନା, ମୁଁ ଭୀମକୁ ନେଇଯାଉଛି,
ଆଉ
ନେଇଯାଉଛି, ହଁ
ସାଙ୍ଗରେ ଏମାନେ ଯିବେ। ସମସ୍ତିକି ନେଇଗଲା।
ହଁ
ହଁ ହଁ,
ସମୟ ଆହୁରି କମ ରହିଲା, ଚଞ୍ଚଳ ସାରିବି, ଗାନ୍ଧାରୀ ପାଖକୁ ନଉଛି ଆଜ୍ଞା କଥା। ତେଣୁ ଏମାନେ ପହଞ୍ଚିଗଲେ।
ଆଉ ନେଇଯାଉଛି
ଆଜ୍ଞା ଆଜ୍ଞା।
ଭୀମ କହିଲେ ରଡ଼ି ଡାକିବା ପାଇଁ। ଏକ ଗଲା, ଦୁଇ ଗଲା, ତିନି ଗଲା। କହିଲା ମା ଅଛି, ଏଥିରେ ବହୁତ ପଦ ଅଛି ଆଜ୍ଞା, ମୁଁ ଦଉନାହିଁ। ମା ମୁଁ ଆଉ ସହିପାରିବିନି,
ନା।
ନା, ହଉ,
ମୁଁ ଏବେ ଯିବି। ଆଜ୍ଞା ବାହାରି ଆସିଲା ଭୀମ। ଯେତେ ଲଢ଼େଇ କଲେ ମଧ୍ୟ ଇଏ 52 ବାହାର ଗଦା ଭୀମର,
ହଁ,
ହଁ,
72 ବାହାର ଗଦା ହେଉଛି ଦୁର୍ଯ୍ୟୋଧନର। ଯେ
ଦୁର୍ଯ୍ୟୋଧନ। ହଁ
ଦୁର୍ଯ୍ୟୋଧନ
ଇଏ କି ଲଢ଼େଇ କରିବ?
ହଁ ବା।
ଠାକୁର କୃଷ୍ଣ ଟିକେ ଦେଖୁଥିଲେ।
ଦେଖିଲେ
ସେ ତ ମାୟାଧାରୀ, ତା ମାୟା କିଏ ବୁଝିବ? ସେ ତ ମାୟା।
ଧାରୀ
ହରି
ତା ମାୟା କିଏ ବୁଝିବ?
ଶୁଣିବେ ପଣ୍ଡିତ ଜନ, ଦେଇଛନ୍ତି ମନ ଆଜ୍ଞା ନ୍ୟାୟ ଆଲୋଚନରେ।
ମାୟା ଧାରୀ,
ମୋ ଧୀର ବର୍ଗେ କୌତୁକି ଆଜି କରିବେ ଶ୍ରବଣ, ଦାସ କରୁଛି ଗାୟନ ଭାରତ କଥାର ଆଖ୍ୟାନ।
ମାୟା ଧାରୀ,
ବସିଛନ୍ତି ପୂଜ୍ୟ ମୋର ସାହୁ ବାବୁ ଜାଣ,
ମାୟା ଧାରୀ,
ନ୍ୟାୟ କଥା ହେଉଅଛି ଆଜି ଆଲୋଚନ।
ମାୟା ଧାରୀ।
ସଂକେତ ଦେଲା ଆଖିରେ, ଆଖି କଥା କହେ, ହାତ କଥା କହେ, ଏ ତୁଣ୍ଡ କଥା କହେ। ଆଖିରେ ଆମେ ଠାର ଦେଇ କହନ୍ତି ଏଇ ଆ, ହାତ କଥା କହେ ଆ, ପାଟି ଡାକେ ଆ, ମନ ଡାକକୁ କେହି ବୁଝିପାରେ ନା।
ଆଉ ନା, ସେ ତ ଭିତରେ ରହିଲା ଆଉ
ଏ ମନର ଡାକ ଅନ୍ତର ଭିତରେ ରହିଛି, ତାକୁ କିଏ ଶୁଣିବ?
ନା।
ଶୁଣିବ
ଏ ସମସ୍ତ କାର୍ଯ୍ୟକ୍ରମ ଆଉ କୌଣସି ମତେ ହେଇପାରିଲା ନାହିଁ।
ନା,
ଛାଡ଼ିଦେଲେ, କହିଲେ ଜାନୁକୁ ପ୍ରହାର କର। କାହିଁକି ଜାନୁକୁ ପ୍ରହାର କରିବ ସେ କଥା କହିବାକୁ ବେଳ ନାହିଁ।
ନା,
ଦୁର୍ଯ୍ୟୋଧନର କାମ ସାରିଦେଲେ। ଭଗବାନ କୃଷ୍ଣ କହିଲେ ଏଥର ଯାଉଛି
ହଁ
ଯାଉଛି
ମୁଁ ମୋ ପିଇସୀ ମା ଗାନ୍ଧାରୀ ପାଖରେ କହିବି।
ଆଜ୍ଞା,
ମହାସତୀ, ଏମାନେ ସବୁ ସତୀ। ଆମର ଗାଁମାନେ ଯେଉଁ ସତୀଙ୍କ ନାଁ ପଢ଼ୁଛ, କୁନ୍ତି, ମନ୍ଦୋଦରୀ, ତାରା, ଦ୍ରୌପଦୀ, ଏସବୁ ପଞ୍ଚସତୀ। ଏଗୁଡ଼ା ସତୀ, ମହାସତୀ ନୁହନ୍ତି। ମହାସତୀ ହେଉଛନ୍ତି ଗାନ୍ଧାରୀ।
ଗାନ୍ଧାରୀ।
ଆଖିରେ ତାଙ୍କର ଅନ୍ଧ ପୁଟୁଳି। କାରଣ କ'ଣ?
କଣ?
ସେ ହେଉଛି।
କାହିଁକି ବାନ୍ଧିଲେ?
କାହିଁକି ବାନ୍ଧିଲେ?
ନା 100ଟା ଉଆଁସୀ କନ୍ୟା 100ଟା ପ୍ରସ୍ତାବ ଆସିଥିବାରେ ବର ମରିଛନ୍ତି।
ଓହୋ
ହେଇରେ
କହିଲେ ଭଗବାନ ମୋତେ ଏମିତି ସୁଯୋଗ ଦେଲେ, ମୋର ବରଟି ହେଉଛି ପ୍ରକୃତ ଅନ୍ଧ।
ଦେଲେ,
ସେ ଯଦି ଦୁନିଆ ଦେଖିନି, ମୁଁ ଦୁନିଆ ଦେଖିବିନି।
ଆଜ୍ଞା। ନା, ମୁଁ ବି ସେଇଆ କରିବି।
ବାନ୍ଧିଲେ ଅନ୍ଧ ପୁଟୁଳି।
ହଉ,
ଗାନ୍ଧାରୀ ହେଉଛନ୍ତି ମହାସତୀ।
ଓହୋ
ଆଜି ଆପଣମାନେ କୋର୍ଟ ପଳେଇବେ, କୋର୍ଟକୁ ଆପଣଙ୍କୁ ଫରୱାର୍ଡ଼ କରାଗଲା,
ହୁଁ,
ହଁ
ହଁ
ସେଠି ଆପଣ ଯାଇ ଦେଖିବେ ଗୋଟିଏ ଦଣ୍ଡିପାଲା ନିକିତି ଲାଗିଛି
ଆଜ୍ଞା,
ହଁ ହଁ, ନାଗି
ଏବଂ ନିକିତିରେ ଯେ ଓଜନ କରେ ସେ ଆଜ୍ଞା ଜଣେ ଦାମୀ ଲୋକ ଦୋକାନରେ ଥାଏ, ଟିକିଏ ଅଧିକ ଦେବୁନି,
ହଁ
ନା ନା, କମ କରିବି।
ଟିକିଏ କମ୍ କରିବୁନି। କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ଅନ୍ଧୁଣୀଟି ଅଛି
ମୋ ବାୟା ମନ, ବାଇଆ ମନ,
ନା ପାପକୁ ଦେଖୁଛି ଆଜ୍ଞା, ପୁଣ୍ୟକୁ ଦେଖୁଛି।
ମୋ ବାୟା ମନ,
ଚାର ହେଲା ବେଳକୁ ଠିକ ଠିକ ଇଛି
ମୋ ବାୟା ମନ।
ଆଜ୍ଞା, ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛି।
ହଁ,
ଏଇଠି ଜଜ୍ ନ୍ୟାୟ ଦେବେ। ତାହେଲେ ବିଚାର କ'ଣ ନା ପୁଣ୍ୟ ଧର୍ମର ଯେଉଁ ଦୁଇଟି ପୁଅ, ଗୋଟିଏ ପୁଣ୍ୟ ଗୋଟିଏ ପାପ।
ପାପ।
ବାପା ପାଖରେ ଭାଗ ମାଗିଲେ।
ହଁ
ଗାନ୍ଧାରୀ ଅଭିଶାପଟା ସାରି ଦେଉଛି, ସାରିବା।
ହଁ,
ଯେ ବାପାକୁ ଭାଗ ମାଗିଲେ, କହିଲେ ପାପ କହିଲା ମୋର ଭାଗେ, ପୁଣ୍ୟ କହିଲା ମୋର ଭାଗେ ଆଜ୍ଞା।
ମୋର ଭାଗେ।
କିନ୍ତୁ ଧର୍ମର ପୁଅ ନନ୍ଦକିଶୋର ବଳ କହିଲେ, ପୁତ୍ର ଯଦି ଦୋଷ କରେ ପିତା ନୀରବେ ସହିବ, ପିତା
ବାସ୍,
ନୀରବେ ସହିବ।
ଆଜ୍ଞା ବନିତା ଦୋଷକୁ ମାତା କାନିରେ ଢାଙ୍କିବ। ପଲ୍ଲୀ କବି ରାୟବାହାଦୁର ନନ୍ଦକିଶୋର ବଳ, ପୁଅ ଯଦି ଦୋଷ କରେ ଯେ ପ୍ରକୃତ ବାପା, ବାପା ତ ଧର୍ମ ନା, ବାପା ହେଉଛନ୍ତି ସହିବା ଆଣିବା ପାଇଁ, ମା ହେଉଛି ଦବା ପାଇଁ।
ଆଜ୍ଞା ଆଜ୍ଞା। ହଁ, ବାସ୍ ବାସ୍, ମା ଦବ ଆଉ
ତେଣୁ ତା ବାପା ଯଦି ପୁଅ କିଛି କରିଛି, ଆମେ ଯେତେ ବାପା ମାନେ ଅଛନ୍ତି ଏ ଓଡ଼ିଶାର ସମସ୍ତ ପାଲାପ୍ରେମୀ ବାପା ମାନେ ମନ ଦେଇ ଶୁଣ, ମୋ ପୁଅଟା ଦୁଷ୍ଟ କୋଉଠି କୁହ ନା,
ହଁ, ଶୁଣ,
ନା କୋଉଠି କହିବନି ନା।
ତୁଣ୍ଡ ବାଇଦ କର ନା, ଅନ୍ତର୍ଯାମୀ ନାଥ ଅନ୍ତର କରତା ଅନ୍ତର କହିବୁ ସେହି, ତୋ ପୁଅକୁ ସୁଧାରି ଅମୃତ ବରଷା କରିଦେବେ ଭାବଗ୍ରାହୀ।
କରନା ଏଇ
ତାଙ୍କୁ ଡାକିବୁ, ମୋ ପୁଅଟା କାହିଁ ଏମିତି ଅଡ଼ୁଆ ହେଉଛି ପ୍ରଭୁ, ତୁ ବୁଝିବୁ, କିନ୍ତୁ ବନ୍ଧୁ ପର୍ଯ୍ୟନ୍ତ କହିବୁନି।
ନା।
ଝିଅ ଯଦି କିଛି ଅପରାଧ କରେ, ମା କ'ଣ କୋଉଠି କହିବ?
ନା, ଢାଙ୍କିବ।
ତା କାନିରେ ଢାଙ୍କିବ। ଇଏ ଯାଇ ପହଞ୍ଚେଇ ଡାକିଲେ, କହିଲେ ନାନୀ, ନାନୀ। ନା, ତୁ କିଏ? ମୁଁ ଆସିଛି ତୋର ପ୍ରିୟ, ମୁଁ ତୋର ଅତି ପ୍ରିୟ, ମୁଁ ଚିନ୍ତାମଣି।
ହେଇ
ମୁଁ ସେ ଚିନ୍ତାମଣି, ବିଶ୍ୱ ଚିନ୍ତାମଣି ହରି ଠାକୁର, ବିଶ୍ୱ ଚିନ୍ତାମଣି
ହରି,
ବିଶ୍ୱ ଚିନ୍ତାମଣି
ହରି, ଚିନ୍ତାମଣି ହରି।
ବିଶ୍ୱ ଆଜି କଣେ ବିତରଣ କଲେ କି ବାଉଣା, କଣେ ବିତରଣ
କଲେ କି ବାଉଣା,
ଏ କରୁଣା ଜାନ୍ତା ସରି ଠାକୁର ବିଶ୍ୱ ଚିନ୍ତାମଣି ହେ ହରି ବିଶ୍ୱ
ହରି,
ଚିନ୍ତାମଣି ହରି।
ପରମ ବୈଷ୍ଣବ ତମେ ମୋର ପ୍ରଭୁ, ପରମ
ବୈଷ୍ଣବ
ତୁମେ ମୋର ପ୍ରଭୁ।
ଏ ବୈଷ୍ଣବ ମାଗୁଛି ଚରଣର ବିଭୁ, ବୈଷ୍ଣବ
ମାଗୁଛି ଚରଣର ବିଭୁ,
ତାରିବୁ କି ଅବା ନ ତାରିବୁ ମତେ,
ତାରିବୁ କି ଅବା ନ ତାରିବୁ ମତେ,
ମୁଁ ଯିବି ବୈକୁଣ୍ଠ ପୁରୀ। ଏ ବିଶ୍ୱ ଚିନ୍ତାମଣି ରେ ଗାନି ଗାନି ସା ଗାମା ପାନି ସାନି ଗାମା ରେ ରେ ଗା ଗାମା ପାନି ନି ସା ନି ଗା ରେ ସା ନି ସା ଶୁଦ୍ଧ ସାରି ଗମ ସରଗମ ପଦ ନି ସ ଶନି ଧପ ମଗରି ସ ମୁଁ ଯିବି ବୈକୁଣ୍ଠ ପୁରୀ।
ହରି।
ଚିନ୍ତାମଣି ହରି।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଖାଲି ଏତିକି କଥା ମୁଁ କହିଦିଏ ସାରି ଦେଉଛି। ଗାନ୍ଧାରୀ କହିଲା ମୁଁ ଆଖି ଖୋଲିବିନି କି ଦେଖିବିନି, ଖାଲି ଗୋଟିଏ ପଦରେ ଆଜ୍ଞା ସାରୁଛି, ଆପଣ ସମୟ ନଷ୍ଟ କରୁନି।
ନା।
କହିଲେ ମୋ ବଂଶ ବୁଡ଼ାଇଲୁ, ବଂଶ ବୁଡ଼ା ତୁହି, ମୋ ବଂଶ
ବୁଡ଼ାଇଲୁ,
ବଂଶ ବୁଡ଼ା ତୁହି,
ବୁଡ଼ିବ ତ ଯଦୁ ବଂଶ ସତ୍ୟ ଅଟଇ ରେ, ସତ୍ୟ ଅଟଇ। ଏ ବିଶ୍ୱ ଦରବାରରେ ଭଗବାନ ପ୍ରଭୁ ନିଜେ ଯିଏ ସମସ୍ତ ଜିନିଷକୁ ତିଆରି କରୁଛନ୍ତି, କାଳ ସେ ନିଜେ। କିନ୍ତୁ ହେଲା କ'ଣ ପରିସ୍ଥିତି ନା ଆଜ୍ଞା, କେହି ରହିଲେନି। ପୁଅମାନେ ବାଟରୁ ଡଙ୍ଗାରେ ଗଡ଼ି ପଡ଼ିଲେ। ଭଗବାନଙ୍କୁ ଉଦ୍ଧବ କହିଲେ, ଆଜ୍ଞା ଏ ପିଲା ଦିଟା ଆପଣଙ୍କ ପୁଅ ଡଙ୍ଗାରେ ଗଡ଼ି ପଡ଼ିଲେ ନା, ମରନ୍ତୁ।
ପଇଲେ।
ଅର୍ଜିଲା କର୍ମ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ,
ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ଆରେ ତାଙ୍କ କର୍ମ ସେ ଭୋଗିବେ, କିନ୍ତୁ ଭଗବାନ ନିଜେ ଏଇ ଗାନ୍ଧାରୀ ମାର ଅଭିଶାପକୁ ଗ୍ରହଣ କଲେ। କଲେ ମୋ ବଂଶ ବୁଡ଼େଇଲୁ, ତୋରି ବଂଶ ବୁଡ଼ୁ। ତେଣୁ ଏ ନୀତି ଶିକ୍ଷା, ମହାଭାରତ ହେଉଛି ନୀତି ଶିକ୍ଷା ପର୍ବ। ସବୁ କରିବ, କିନ୍ତୁ ଗୋଟିଏ କଥା କରିବନି ବାବୁରେ, କୌଣସି କଥାରେ ଦ୍ୱନ୍ଦ୍ୱ ନ କରିବ, କାହାର ବଂଶ ନ ବୁଡ଼ୁ। ଇଏ ବଂଶ ମରା ବୁଦ୍ଧି ଯେ କି କର ଆଜ୍ଞା, କାଳଚକ୍ର ତାକୁ ଏଡ଼ୁ। ତେଣୁ ଦୟା ରଖିଥିଲେ ଭଗବାନ ନିଜେ ଏ ଅଭିଶାପକୁ ସହିଲେ। ଏ ସାରା ଜଗତକୁ ଏହି ଶିକ୍ଷା ଦେଲେ, କର୍ମ ନ କରିବ ଭଲେ। ମୋ ଉଭୟ ଦଳର ଗାୟକ ବନ୍ଧୁଙ୍କର, ଆଚାର୍ଯ୍ୟ ଦେବଙ୍କ ରହି ଆଜ୍ଞା ଚେନାଲର ସମସ୍ତ ବନ୍ଧୁମାନଙ୍କର ମଙ୍ଗଳ ବିଧାନ ଏହି। ଏ ହରି ହରି ହେ ହରି କରିଦେବେ ଭବୁ ପାରିନା, ହରି ହେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ ସିଦ୍ଧାର୍ଥ ଉତ୍ସବର ଏ ଲଢ଼େଇ ପାଲାରେ ଗାନ୍ଧାରୀର ଅଭିଶାପ। ମହାସତୀ ଗାନ୍ଧାରୀ ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ, ମୋ ବଂଶ ଯେଭଳି ଆପଣ ବୁଡ଼େଇଛନ୍ତି, ଆପଣଙ୍କର ବଂଶ ସେଇଭଳି ନିପାତ ହେଇଯାଉ। ଭଗବାନ ସ୍ୱୀକାର କରିନେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆମ ଗହଣରେ ବର୍ଷିଆନ ବହୁ ଅଭିଜ୍ଞତା ଥିବା ଦୁଇ ଜଣ ପାଲା ଗାୟକ ବିଶେଷ ଭାବରେ ଆମ ପାଖରେ ଯେଉଁ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି, ବଡ଼ ନୂତନ ଶୈଳୀରେ ଉପସ୍ଥାପନ କରିଛନ୍ତି। ଆପଣମାନେ ତ ନିଶ୍ଚିତ ଭାବରେ ମହାଭାରତର କଥାବସ୍ତୁ ଜାଣନ୍ତି। ତେବେ ସୁନ୍ଦର ଭାବରେ ଲୋକ କଥା ନେଇକରି, ଲୋକ ବିଶ୍ୱାସ ନେଇକି, ଲୋକଚଳଣି ନେଇକି ଆମ ପାଇଁ ଅନେକ କଥା କହିଛନ୍ତି। ଏଇଥିପାଇଁ ମୁଁ ବିଶେଷ ଭାବରେ ଶ୍ରୀଯୁକ୍ତ ଗଣେଶ ଦାସଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ସୁନ୍ଦର ଭାବରେ ଆମର ପାଲା ଗାୟକ ଯେଉଁମାନେ ଅଛନ୍ତି, ପାଲା ରସିକ ଯେଉଁମାନେ ଅଛନ୍ତି, ପାଲା ସଂସ୍କୃତି, ପାଲା ସାହିତ୍ୟକୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଅନେକ କଥା କହିଛନ୍ତି। ମୁଁ ଆପଣଙ୍କୁ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ଏବଂ ଆମ ଗହଣରେ ଅଛନ୍ତି ଗାୟକ କୁଳଚନ୍ଦ୍ରମା ଶ୍ରୀଯୁକ୍ତ ହରେକୃଷ୍ଣ ନାୟକ ମହୋଦୟ ଏବଂ ତାଙ୍କ ସାଥୀମାନେ। ଆପଣଙ୍କର ଯେଭଳି ଗାଉଣା ଶୈଳୀ, ମୁଁ ନିଶ୍ଚିତ ଭାବରେ କହିବି ଏଭଳି ସ୍ୱର ଏବଂ ଶାସ୍ତ୍ର ଭିତର ଦେଇକରି ଯିବାର ପ୍ରୟୋଜନତା ଅଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯେଭଳି ଭାବରେ ଏଇଭଳି ବିଷୟବସ୍ତୁକୁ ଶୁଣିଲେ ନୂତନ ଶୈଳୀରେ, ଠିକ୍ ସେଇଭଳି ଭାବରେ ଆମ ଗହଣରେ ଏଇ ସିଦ୍ଧାର୍ଥ ଉତ୍ସବର ଲଢେଇ ପାଲା ମଞ୍ଚରେ ବହୁ ଅଭିଜ୍ଞ ଗାୟକମାନେ ଆସୁଛନ୍ତି ନୂଆ ନୂଆ ବିଷୟ ନେଇକି ଉପସ୍ଥାପନ କରିବା ପାଇଁ। ତେବେ ସେ ବିଷୟବସ୍ତୁ ଆପଣମାନେ ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ନିଶ୍ଚିତ ଭାବରେ ଆସିବା ଦୀନଜନ ଶରଣରକ୍ଷଣ ମହାବାହୁକୁ। ଆପଣମାନେ ଆରମ୍ଭ କରନ୍ତୁ ଜଗତର ମଙ୍ଗଳ ପାଇଁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ସର୍ବେ ଏକବାରେ ହରିବୋଲ କରତାଳି ହୁଳହୁଳି ଦିଅ, ଭାରତର ଦୁଃଖ ଯାଉ। ହରି ହରି ହେ ହରି କରି ଦିଅନ୍ତୁ ଭବୁ ପାରି ବୋଲ